Welcome to my YouTube channel SR Study Point. Friends, ଦେଖନ୍ତୁ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଜେଟି କିମ୍ବା ଓଟିଇଟି ପାଇଁ, ସେମାନଙ୍କ ପାଇଁ ଇଂଲିଶ ପେଡ଼ାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ନେଇକି ଆସିଛି, ଯାହାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଯେଉଁମାନେ ଓଟିଇଟି ପାଇଁ ପ୍ରିପାରେସନ୍ କରୁଛନ୍ତି, କହି ରଖୁଛି, ସେମାନଙ୍କର ଓଟିଇଟି ପାଇଁ ଏଇ ମାସ ହିଁ ଆପଣଙ୍କର ଏକ୍ଜାମିନେସନ୍ ହେବ। ତ ନିହାତି ଭାବରେ ଆପଣମାନେ ସିରିୟସଲି ପଢ଼ାପଢ଼ି କରନ୍ତୁ, ଠିକ୍ ଅଛି? ତ ନିହାତି ଭାବରେ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଭିଡ଼ିଓରେ ଲାଇକ୍ କରିବ। ତ ଜେଟି ଆମର ଅତି ଶୀଘ୍ର ଆସୁଛି, ତ ଯେଉଁମାନେ ଆମର ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ଠିକ୍ ଅଛି। ପ୍ରଣାମ ସମସ୍ତଙ୍କୁ। ତ ଯିବା, ଆମେ ଷ୍ଟାର୍ଟ କରିବା। ତ ଯଦି ମୋ ଭଏସ୍ ପହଞ୍ଚି ପାରୁଛି, ନିଶ୍ଚିତ ଭାବରେ ସମସ୍ତେ ଗୋଟେ ଇମୋଜି ମାଧ୍ୟମରେ କ୍ଲାସ୍କୁ ନିହାତି ଭାବରେ ଜଣେଇବ, ଯେଉଁମାନେ ଓଟିଇଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛନ୍ତି। ଯଦି ମୋ ଭଏସ୍ ପହଞ୍ଚି ପାରୁଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଇମୋଜି ମାଧ୍ୟମରେ ଜଣେଇବ, ଠିକ୍ ଅଛି? ଗୁଡ଼୍ ଇଭିନିଂ ସମସ୍ତଙ୍କୁ, ଗୁଡ଼୍ ଇଭିନିଂ, ପ୍ରଣାମ ମଧ୍ୟ, ଗୁଡ଼୍ ଇଭିନିଂ, ପ୍ରଣାମ, ପ୍ରଣାମ। ଚଲ, ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ସାମ୍ନାରେ। What type of question promote the thinking skill in the children? କେଉଁ ପ୍ରକାରର ପ୍ରଶ୍ନ ପିଲାମାନଙ୍କ ଭିତରେ ଗୋଟେ ଭାବନାର ଦକ୍ଷତା ବଢ଼େଇଥାଏ? ତ ଏଠି ଥିଙ୍କିଂ ସ୍କିଲ୍ କଥା କୁହାଯାଇଛି। ପ୍ରଥମ option open ended question, second close ended question, ଆଉ ଗୋଟେ ଅଛି ଫ୍ୟାକ୍ଚୁଆଲ କ୍ୱେଶ୍ଚନ୍, ଆଉ ଗୋଟେ ଅଛି question based purely on the reading text. Correct answer କ'ଣ ହେବ? ଏଠି ଆମକୁ ପଚାରିଛି କ'ଣ ନା, ଆମକୁ ପଚାରିଛି ପିଲାମାନଙ୍କର ଥିଙ୍କିଂ ସ୍କିଲ୍ରେ ବୃଦ୍ଧି ହେବ। ତ ଥିଙ୍କିଂ ସ୍କିଲ୍ରେ ବୃଦ୍ଧି ହେବ ମାନେ ପିଲାମାନେ ଚିନ୍ତା କରିବେ। ତେଣୁ ନିହାତି ଭାବରେ ଆମେ କହିପାରିବା, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆମେ ପିଲାମାନଙ୍କୁ ପଚାରିବା ନା, ଓପନ୍ ଏଣ୍ଡେଡ୍ କ୍ୱେଶ୍ଚନ୍ ଆମେ ପିଲାମାନଙ୍କୁ ପଚାରିବା। ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? Open ended. କ'ଣ ହେବ କରେକ୍ଟ ଆନ୍ସର୍? ଓପନ୍ ଏଣ୍ଡେଡ୍ ହେବ ଏହାର କରେକ୍ଟ ଆନ୍ସର୍, ଠିକ୍ ଅଛି। Next question, next question, next question ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି ଇଣ୍ଟୋନେସନ୍, ଯେଉଁଟାକି ଆମେ ପିଲାମାନଙ୍କୁ ଲାଙ୍ଗୁଏଜ ପଢ଼େଇଲା ବେଳେ ଟିଚର ହିସାବରେ ଆମେ ବ୍ୟବହାର କରିଥାନ୍ତି, ନୁହେଁ କି? ଇଣ୍ଟୋନେସନ୍ଟା ନେସେସରି ବୋଥ୍ ଫର୍, ଇଣ୍ଟୋନେସନ୍ ଲାଙ୍ଗୁଏଜର ହେଉଛି ଗୋଟେ କ'ଣ, ଗୋଟେ କନଷ୍ଟିଚୁଏଣ୍ଟ, ବୁଝିପାରୁଛ କି ନାହିଁ? ବା ଗୋଟେ ଏଲିମେଣ୍ଟ। ଯେତେବେଳେ ଆମେ ପିଲାମାନଙ୍କୁ ଲାଙ୍ଗୁଏଜ ପଢ଼ଉଛେ, ତ ସେତେବେଳେ ଆମେ କ'ଣ କରିଥାନ୍ତି? ଇଣ୍ଟୋନେସନ୍ର ବ୍ୟବହାର କରିଥାନ୍ତି। ତ ସେଇ ଇଣ୍ଟୋନେସନ୍ଟା କେଉଁ କ୍ଷେତ୍ରରେ ବ୍ୟବହାର କରିବା? ପ୍ରଥମ option speaking and writing, second option speaking and listening, third option speaking and reading, fourth option listening and writing. Correct answer କ'ଣ ହେବ? ଇଣ୍ଟୋନେସନ୍ ଆପଣଙ୍କର କେଉଁଠି ବ୍ୟବହାର କରାଯାଏ? ଇଣ୍ଟୋନେସନ୍ର ଅର୍ଥ କ'ଣ ଜାଣିଛ? ଭଏସ୍ର ଯେଉଁ ଅପ୍ ଡାଉନ୍ ଅପ୍ ଡାଉନ୍ ହେବ, ବୁଝିପାରୁଛ? ତ ସେଇଟା କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ? ସମସ୍ତେ ଜାଣିଛ। କରେକ୍ଟ ଆନ୍ସର୍ କହିଲା ବେଳେ ବା ପିଲାମାନଙ୍କୁ ଆମେ କ'ଣ କଲାବେଳେ? ପଢ଼େଇଲା ବେଳେ, ବୁଝିପାରୁଛ କି ନାହିଁ? ତେଣୁ ସ୍ପିକିଂ ଆଉ ଗୋଟେ ହେଉଛି ଆମର କ'ଣ? ରିଡ଼ିଂ, ବୁଝିପାରୁଛ? ସ୍ପିକିଂ ଆଉ ଗୋଟେ ହେଉଛି ଆମର ରିଡ଼ିଂ କ୍ଷେତ୍ରରେ ହିଁ ଦରକାର ପଡ଼ିଥାଏ। ତେଣୁ ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି spacing is necessary for, language କ୍ଷେତ୍ରରେ ସ୍ପେସିଂ କେଉଁଠି ଦରକାର? ସ୍ପେସିଂ ମାନେ କ'ଣ? ଉପଯୁକ୍ତ ସ୍ଥାନ ଛାଡ଼ିବା, ବୁଝିପାରୁଛ କି ନାହିଁ? ତ କେଉଁ କ୍ଷେତ୍ରରେ ଆବଶ୍ୟକତା ପଡ଼େ? ପ୍ରଥମ ଅପସନ୍ ରିଡ଼ିଂ କଲାବେଳେ, ସେକେଣ୍ଡ ଅପସନ୍ ରାଇଟିଂ କଲାବେଳେ, ଥାର୍ଡ଼ ଅପସନ୍ କହିଲା ବେଳେ, ଫୋର୍ଥ ଅପସନ୍ ଶୁଣିଲା ବେଳେ। କରେକ୍ଟ ଆନ୍ସର୍ କ'ଣ ହେବ? ନିଶ୍ଚିତ ଭାବରେ ଆମେ ସମସ୍ତେ ଆନ୍ସର୍ ଦେଇପାରିବା। କରେକ୍ଟ ଆନ୍ସର୍ କ'ଣ ହେବ? ଯେତେବେଳେ ପିଲାଟି କ'ଣ କରୁଛି, ରାଇଟିଂ ସ୍କିଲ୍ ସହିତ ଜଡ଼ିତ ରହୁଛି, ତ ସେତେବେଳେ ସେ କ'ଣ କରିବ? ଆପ୍ରୋପ୍ରିଏଟ୍ ସ୍ପେସିଂ ଦେବ, ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର୍ କ'ଣ ହେବ? ରାଇଟିଂ କ୍ଷେତ୍ରରେ ସ୍ପେସିଂର ଆବଶ୍ୟକତା ରହିଛି। କାହା କ୍ଷେତ୍ରରେ? ରାଇଟିଂ କ୍ଷେତ୍ରରେ, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କହିଛି dictation test the skill of dash. ଡିକ୍ଟେସନ୍ଟା କାହାର ହେଉଛି ସ୍କିଲ୍? ପ୍ରଥମ ଅପସନ୍ ଲିସନିଂର, Second option listening and ସ୍ପିକିଂର, third option listening and ରାଇଟିଂର, fourth option speaking and ରାଇଟିଂର। Correct answer କ'ଣ ହେବ? ଡିକ୍ଟେସନ୍ର ଓଡ଼ିଆ କ'ଣ? What is the meaning of dictation? ଡିକ୍ଟେସନ୍ର ଓଡ଼ିଆ ହେଉଛି ଶ୍ରୁତ ଲିଖନ। ପିଲା ଶୁଣିବ ଏବଂ କ'ଣ କରିବ? ଲେଖିବ। ତ ଯେହେତୁ ପିଲା ଶୁଣିବ ଏବଂ ଲେଖିବ, ତ ଏଠି ଆମେ କହିପାରିବା ଦୁଇଟି ସ୍କିଲ୍ ଏଠି କାମ କରିଥାଏ। ତେଣୁ ଅପସନ୍ ନମ୍ବର ସି ଯେଉଁମାନେ ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ପିଲା ଶୁଣିବ ଏବଂ ପିଲା କ'ଣ କରିବ? ଲେଖିବ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ସହିତ ଯିବ। କାହା ସହିତ ଯିବ? Option number C is the correct answer. ଆଗକୁ ବଢ଼ିବା। Very good. Next question. Question କହିଛି, which of the following activities come first while teaching a prose text? ଯେତେବେଳେ ଆମେ ପିଲାମାନଙ୍କୁ ଗଦ୍ୟ ପଢ଼େଇବା, ଯେତେବେଳେ ଆମେ ପିଲାମାନଙ୍କୁ କ'ଣ କରିବା, ଗଦ୍ୟ ପଢ଼େଇବା, ତ ସେତେବେଳେ ତମେ ଟିଚର ହିସାବରେ କେଉଁ କାର୍ଯ୍ୟଟିକୁ ପ୍ରଥମେ କରିବ ବୋଲି ଭାବୁଛ? ପ୍ରଥମ option, dividing the whole text into sense group paras, ଯେ ତୁମେମାନେ ହୋଲ୍ ଟେକ୍ସଟକୁ କିଛିଟା ପାରାରେ ତୁମେ କନଭର୍ଟ କରିବ। Second option, planning some activities for the learners to introduce the topic. ତ ତୁମେ ପ୍ଲାନିଂ କରିବ କିଛି ଆକ୍ଟିଭିଟି କରିବା ପାଇଁ, ଯେତେବେଳେ ତୁମେ ଇଣ୍ଟ୍ରୋଡ୍ୟୁସ୍ କରୁଛ, କ'ଣ ଇଣ୍ଟ୍ରୋଡ୍ୟୁସ୍ କରୁଛ ଟପିକ୍କୁ, ବୁଝିପାରୁଛ କି ନାହିଁ? ନେକ୍ସଟ ହେଉଛି silent reading by the learners. ତାପରେ କହିଛି asking question for helping the comprehension. Correct answer କ'ଣ ହେବ? କିଏ କହିବ? ତ ଏଠି ପଚାରିଛି କେଉଁ ଆକ୍ଟିଭିଟିଟା ଆମେ ପ୍ରଥମେ କରିବା, କେଉଁଟା? ଦେଖ, ଗୋଟେ ପ୍ରୋଜ୍କୁ ତମେ ଗୋଟେ ଦିନରେ ପଢ଼େଇକି ସାରିପାରିବ ନାହିଁ, ବୁଝିପାରୁଛ କି ନାହିଁ? ତେଣୁ ୟାର କରେକ୍ଟ ଆନ୍ସର୍ ହେଉଛି ପ୍ରଥମେ ତମେ କ'ଣ କରିବ? ତାକୁ କେତେଟା ପାରାରେ ଡିଭାଇଡ୍ କରିବ। ଏକାଥରକ ଯଦି ତମେ ପଢ଼େଇ ଦେଇକି ପଳେଇ ଆସିବ, ମୁଁ ଜାଣିଛି ସମସ୍ତେ ଅପସନ୍ ନମ୍ବର ବି କହିବ, କିନ୍ତୁ ଅପସନ୍ ନମ୍ବର ବି ପୂର୍ବରୁ ଏଇଟା କରାଯାଏ, ବୁଝିପାରୁଛ? ଅପସନ୍ ନମ୍ବର ବି ପୂର୍ବରୁ ଅପସନ୍ ନମ୍ବର ଏ କୁ ଧ୍ୟାନ ଦିଆଯାଏ। ତ ହୋଲ୍ ଟେକ୍ସଟକୁ କେତେଟା ଆମେ ପାରାରେ କନଭର୍ଟ କରିବା, କିନ୍ତୁ ସେ ପାରାଟା ସେନ୍ସ ଥିବା ଦରକାର, ମାନେ ଗୋଟେ ସହିତ ଆଉ ଗୋଟେର ଲିଙ୍କିଂ ଥିବା ଦରକାର, ବୁଝିପାରୁଛ? Not option number B, option number A is the correct answer. ଚିରନ୍ତନ ସତ୍ୟ ଏଟା, ବୁଝିପାରୁଛ? ତେଣୁ ଆମେ ତ ତାଙ୍କ ଆଗରେ କିଛି ଆକ୍ଟିଭିଟିଜ୍ କରିବା, ଯେଉଁଟାକି ଇଣ୍ଟ୍ରୋଡକ୍ସନ୍ ଷ୍ଟେପ୍ରେ, ମାନେ ଯେଉଁଟାକି ଆମେ ଉପକ୍ରମ ବୋଲି ଆମେ କହିଥାନ୍ତି, ବୁଝିପାରୁଛ? କିନ୍ତୁ ତା ପୂର୍ବରୁ ଆମେ ତାକୁ ଡିଭାଇଡ୍ କରିବା, ଓକେ? ତେଣୁ ଅପସନ୍ ନମ୍ବର ଏ ହେବ ଏହାର କରେକ୍ଟ ଆନ୍ସର୍। ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛ, be careful. Next question. Question କହିଛି, intonation is learned through dash. Intonation ଆମେ କାହା ମାଧ୍ୟମରେ ଶିଖିବା? ପ୍ରଥମ ଅପସନ୍ ରିଡ଼ିଂ ମାଧ୍ୟମରେ, ନା ଲିସନିଂ ମାଧ୍ୟମରେ, ନା ରାଇଟିଂ ମାଧ୍ୟମରେ, ନା ଆପଣଙ୍କର ସ୍ପିକିଂ ମାଧ୍ୟମରେ? କରେକ୍ଟ ଆନ୍ସର୍ କ'ଣ ହେବ? Intonation is learned through, ଇଣ୍ଟୋନେସନ୍ଟା ଆମେ କାହା ମାଧ୍ୟମରେ ଶିଖିବା? କିଏ କହିବ correct answer? Intonation is learn through reading, listening, speaking, ଆଉ ଗୋଟେ ଅଛି ରାଇଟିଂ। ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। ଇଣ୍ଟୋନେସନ୍ is learn through କ'ଣ ହେବ କରେକ୍ଟ ଆନ୍ସର୍? Very good. ଇଣ୍ଟୋନେସନ୍ଟା ପିଲା କାହା ଦ୍ୱାରା ଶିଖିଥାଏ? Intonation is learn through listening. କାରଣ ଆମେ ଯଦି ଠିକ୍ ଆମେ କ'ଣ କରିବା, ଶୁଣିବା, ବୁଝିପାରୁଛ କି ନାହିଁ? ଆମେ ଯେଉଁଭଳି ଶୁଣିବା, ତ ସେଇଭଳି ଭାବରେ ଆମେ କ'ଣ କରିବା, ଆମେ ସେଇଭଳି ଭାବରେ ଆମେ କହିବା। ତେଣୁ କରେକ୍ଟ ଆନ୍ସର୍ ହେଉଛି ଲିସନିଂ। କାରଣ LSRW ଭିତରେ ପ୍ରାଇମେରୀ ସ୍କିଲ୍ କିଏ? ଲିସନିଂ। ପ୍ରାଇମେରୀ ସ୍କିଲ୍ଟା କିଏ? ପ୍ରାଇମେରୀ ସ୍କିଲ୍ଟା ହେଉଛି ଲିସନିଂ, ହେଲା। ନେକ୍ସଟ ହେଉଛି verbal test can assess the ability of dash. Verbal ଟେଷ୍ଟଟା କାହାର ଆବିଲିଟିକୁ ଆକ୍ସେସ୍ କରେ? ଭର୍ବାଲ ଟେଷ୍ଟ ମାନେ ବୁଝିପାରୁଛ ତ? ଯେଉଁଟାକୁ ଆମେ ମୌଖିକ, ଆମେ ଗୋଟେ ପଢ଼ିଥିଲେ ଆଜି ଓଡ଼ିଆ ପେଡ଼ାଗୋଜିରେ ଆମେ ପଢ଼ିଥିଲେ ନା ନାହିଁ? ଯେଉଁ ମୌଖିକ ପରୀକ୍ଷା ଆମେ ପିଲାମାନଙ୍କ ପାଇଁ କରୁଛେ, ତ ସେଇଟା କେଉଁ ଆବିଲିଟିକୁ ଜଜମେଣ୍ଟ କରେ? ପ୍ରଥମ option listening, second option speaking, third option writing, fourth option listening and speaking. Correct answer କ'ଣ ହେବ? କିଏ କହିବ? Verbal test can assess the ability of dash. କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଭର୍ବାଲ ଟେଷ୍ଟ, ଏଠି ଭର୍ବାଲ କଥା କୁହାଯାଇଛି, ଭର୍ବାଲ ସ୍ପିକିଂ। ବହୁତ ସାରା ପିଲା ଅପସନ୍ ନମ୍ବର ବି ଦେଇଛନ୍ତି। ତ ୟାର ପ୍ରପର ଆନ୍ସର୍ କ'ଣ ହେବ? କିଏ କହିବ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ପିଲା ପ୍ରଥମେ ଶୁଣିବ, ତାପରେ ଯାଇକି ଠିକ୍ ଭାବରେ କ'ଣ କରିବ? କହିବ। ଅପସନ୍ ନମ୍ବର ଡି ହେଉଛି ଚିରନ୍ତନ ସତ୍ୟ।
ବୁଝିପାରୁଛ କି ନାହିଁ? Option number D is the correct answer. ଶୁଣିବ, ତାପରେ ପିଲା କ'ଣ କରିବ? କହିବ। ତେଣୁ option number D is the correct answer. ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, student explore the meaning and information about a lesson during the silent reading, after the silent reading, before the silent reading ନା after extensive reading? Correct answer କ'ଣ ହେବ? କ୍ୱେଶ୍ଚନ୍ କହୁଛି, ପିଲା କେତେବେଳେ ଗୋଟେ ଲେସନ୍ର ମିନିଂକୁ ବା ଇନଫର୍ମେସନ୍କୁ ଏକ୍ସପ୍ଲୋର କରିପାରିବ? କେତେବେଳେ? During the silent reading, after silent reading, before silent reading, ଆଉ ଗୋଟେ ହେଉଛି ଆଫ୍ଟର ଏକ୍ସଟେନ୍ସିଭ୍ ରିଡ଼ିଂ। ନିଶ୍ଚିତ ଭାବରେ ସମସ୍ତେ ଜାଣିଛ। କରେକ୍ଟ ଆନ୍ସର କ'ଣ ହେବ? ଯେତେବେଳେ ପିଲା ସାଇଲେଣ୍ଟ ରିଡ଼ିଂ କରିବ, ସେତେବେଳେ କନଫରେନ୍ସ ଯେଉଁ କମ୍ପ୍ରେନ୍ସନ୍ଟା, କମ୍ପ୍ରେନ୍ସନ୍ ସ୍କିଲ୍ଟା ପିଲାର ବଢ଼ିଥାଏ। ବୁଝିପାରୁଛ କି ନାହିଁ? ତେଣୁ ଡ୍ୟୁରିଂ the silent reading ପିଲା କ'ଣ କରିପାରିବ? କ'ଣ ପଢ଼ୁଛି, ସେ ପଢ଼ିବା ସହିତ ବୁଝିବାକୁ ବି ମଧ୍ୟ କ'ଣ କରେ? ଚେଷ୍ଟା କରିଥାଏ। ବୁଝିପାରୁଛ ତ? କ'ଣ ପଢ଼ୁଛି ତ ତାକୁ ସେ ପଢ଼ିବା ସହିତ କ'ଣ କରିଥାଏ? ବୁଝିବାକୁ ଚେଷ୍ଟା କରିଥାଏ। ତେଣୁ ସବୁବେଳେ ମନେ ରଖିବ, ମିନିଂ ଆଉ ଇନଫର୍ମେସନ୍ ଯେକୌଣସି ଗୋଟେ ଲେସନ୍ରେ ପିଲା କେତେବେଳେ ଜାଣିବ ନା ଯେତେବେଳେ ସେ ସାଇଲେଣ୍ଟ ରିଡ଼ିଂ କରୁଛି। ଯେତେବେଳେ ସେ କ'ଣ କରୁଛି? ସାଇଲେଣ୍ଟ ରିଡ଼ିଂ କରୁଛି। Silent reading, option number A is the correct answer. ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, the objective of note taking. ଦୁଇଟା ଜିନିଷ ସବୁବେଳେ କନଫ୍ୟୁଜନ୍ କରାଏ। ଗୋଟେ ହେଉଛି ନୋଟ୍ ଟେକିଂ, ଗୋଟେ ହେଉଛି ନୋଟ୍ ମେକିଂ। ନୋଟ୍ ମେକିଂଟା ପିଲା ନିଜେ କରିଥାଏ, ନୋଟ୍ ଟେକିଂଟା ଶିକ୍ଷକଙ୍କର ସହାୟତାରେ କରିଥାଏ। ତେଣୁ ସେ କହିଛି ଯେଉଁ ନୋଟ୍ ଟେକିଂର ଅବଜେକ୍ଟିଭ କ'ଣ? କାହିଁକି ବିଦ୍ୟାଳୟରେ ପିଲାମାନଙ୍କ ସହିତ ଆମେ ନୋଟ୍ ଟେକିଂ ଆମେ ରଖିବା? କ'ଣ ଡେଭଲପ୍ କରିବା ପାଇଁ? ପ୍ରଥମ option reading and writing, second option listening and writing, third option listening and speaking, writing and speaking. Correct answer କ'ଣ ହେବ? ନିଶ୍ଚିତ ଭାବରେ ନୋଟ୍ ଟେକିଂ କଥା କୁହାଯାଉଛି। ନୋଟ୍ ସେ ନିଜେ ଟେକ୍ କରିବ। ତେଣୁ ନିଶ୍ଚିତ ଭାବରେ ଶିକ୍ଷକ ଡାକିବେ, ପିଲାଟି କ'ଣ କରିବ? ଲେଖିବ। ତେଣୁ ନିଶ୍ଚିତ ଭାବରେ ପିଲା ଠିକ୍ ଶୁଣିବ ଏବଂ ଠିକ୍ ଭାବରେ କ'ଣ କରିବ? ଲେଖିବ। That is the listening and writing. ଶିକ୍ଷକ ଯେଉଁଟା କହିଲେ ପିଲା ଶୁଣିବ ଏବଂ ତାପରେ ପିଲା କ'ଣ କରିବ? ଲେଖିବ। ତେଣୁ ଏଇଟା ହେଉଛି ଆମର କ'ଣ? Note taking. ଆଉ ଯଦି ନୋଟ୍ ମେକିଂ କଥା କହିଥାନ୍ତା, ତାହେଲେ ପିଲା ସେଠି କ'ଣ କରିଥାନ୍ତା? Reading and writing. Note ମେକିଂରେ କ'ଣ ହେଇଥାନ୍ତା? ନୋଟ୍ ମେକିଂରେ ଦୁଇଟା ଜିନିଷ ହେଇଥାନ୍ତା। ତ ନୋଟ୍ ମେକିଂ ବେଳେ କ'ଣ ହେଇଥାନ୍ତା? ପିଲା ଠିକ୍ ଭାବରେ କ'ଣ କରିବ? ପଢ଼ିବ ଏବଂ ତାପରେ ଯାଇକି ସେ କ'ଣ କରିବ? କିଛି ଗୋଟେ ଲେଖିବ। ବୁଝିପାରୁଛ? ତେଣୁ ଇଏ ହେଉଛି basic difference between note taking and note making. ବୁଝିପାରିଲ ସମସ୍ତେ? Next question. Next question କହିଛି, there should be a word bank in every primary school because it helps build up dash. ପ୍ରତ୍ୟେକ ପ୍ରାଥମିକ ବିଦ୍ୟାଳୟରେ ଗୋଟେ ୱାର୍ଡ ବ୍ୟାଙ୍କ ରଖାଯିବ। ବୁଝିପାରୁଛ କି ନାହିଁ? ତାର କାରଣ କ'ଣ ପାଇଁ ରଖାଯିବ? ରଖିଲେ କ'ଣଟା ଫାଇଦା ହେବ? ପ୍ରଥମ ଅପସନ୍ କନସେପସନ୍ ପାଇଁ, ସେକେଣ୍ଡ ଅପସନ୍ ଭୋକାବୁଲାରୀ ପାଇଁ, third option working skill, sorry, writing skill ପାଇଁ, ଫୋର୍ଥ ଅପସନ୍ ହେଉଛି ଯେଉଁ ରିଡ଼ିଂ ରେଡିନେସ୍ ପାଇଁ। କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ପାଇଁ ରଖାଯାଏ? କିଏ କହିବ? କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ପାଇଁ ଗୋଟେ ୱାର୍ଡ ବ୍ୟାଙ୍କ ରଖାଯାଏ? Word bank is related to କାହା ସହିତ? ପିଲାର ଭୋକାବୁଲାରୀ ସ୍କିଲ୍ଟା କ'ଣ ହେବ? ବଢ଼ିବ। ବୁଝିପାରୁଛ କି ନାହିଁ? ପିଲାର ଭୋକାବୁଲାରୀ ସ୍କିଲ୍ଟା କ'ଣ ହେଇଥାଏ? ବଢ଼ିଥାଏ। ତେଣୁ option number B is the correct answer. ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, when a part of the word is spoken emphatically. ତମେ ପିଲାମାନଙ୍କୁ ପଢ଼ଉଛ, ଯଦି ଗୋଟେ ପାର୍ଟ ଅଫ୍ the word ତମେ କ'ଣ କରିବ? ଏମ୍ଫାସିସ୍ ଦେଇକି କହିବ, ସେଇଟାକୁ ଆମ ଲାଙ୍ଗୁଏଜରେ ଗୋଟେ ଟର୍ମ ଦ୍ୱାରା ସୂଚାଯାଏ। ସେଇ ଟର୍ମଟା କ'ଣ ଏକ୍ଜାକ୍ଟଲି ପଚାରୁଛି। ଅପସନ୍ ନମ୍ବର 1 ପଜ୍ ବୋଲି କହିବା, ଅପସନ୍ ନମ୍ବର 2ଟାକୁ ଇଣ୍ଟୋନେସନ୍ ବୋଲି କହିବା, ଅପସନ୍ ନମ୍ବର 3ଟାକୁ ଷ୍ଟ୍ରେସ୍ ବୋଲି କହିବା, ଅପସନ୍ ନମ୍ବର 4 ହେଉଛି ପ୍ରୋନାଉନ୍ସିଏସନ୍। ତାକୁ କ'ଣ କହିବା? ପଢ଼ଉ ପଢ଼ଉ ଆମେ ଯଦି ଗୋଟେ ୱାର୍ଡ଼କୁ କ'ଣ କରୁଛନ୍ତି, ଏମ୍ଫାସିସ୍ ଦେଇକି କହୁଛନ୍ତି, ତ ତାକୁ ଆମେ କ'ଣ କହିବା? ନିଶ୍ଚିତ ଭାବରେ ତାକୁ ଆମେ କ'ଣ କହିବା? ତାକୁ ଆମେ ଷ୍ଟ୍ରେସ୍ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ଷ୍ଟ୍ରେସ୍। ବୁଝିପାରୁଛ? ତାକୁ ଆମେ କ'ଣ କହିଥାନ୍ତି? ଷ୍ଟ୍ରେସ୍ ବୋଲି କହିଥାନ୍ତି। ଆଉ ପଜ୍ କ'ଣ? ପଜ୍ ହେଉଛି ଆମେ ଯେତେବେଳେ କମା ଫୁଲ୍ ଷ୍ଟପ୍ ଦେଉଛନ୍ତି ବା ସରି, କମା ଫୁଲ୍ ଷ୍ଟପ୍ ପାଖରେ ଆମେ ଅଟକୁଛନ୍ତି, ସେଇଟାକୁ ଆମେ କ'ଣ କହିଥାନ୍ତି? ପଜ୍ ବୋଲି କହିଥାନ୍ତି। ଆଉ ଇଣ୍ଟୋନେସନ୍ ତ ମୁଁ ଅଲରେଡ଼ି କହିସାରିଛି, ଉତ୍ଥାନ ପତନ ଯେଉଁଟା। ବୁଝିପାରୁଛ? ଆଉ ପ୍ରୋନାଉନ୍ସିଏସନ୍ ତ ଜାଣିଛ, ଉଚ୍ଚାରଣ। ତେଣୁ option number C is the correct answer. Next question. Question କହୁଛି, learning English in India is important. ଏଇଟା ମାକ୍ସିମମ୍ ଟାଇମ୍ କ୍ୱେଶ୍ଚନ୍ରେ ପକାଉଛି।
OTET paper 1 ଦିଅ, OTET paper 2 ଦିଅ କିମ୍ବା ତୁମମାନେ ଜେଟି ପରୀକ୍ଷା ଦିଅ, ଯେଉଁ ଛଅଟି ନା ସାତଟି ପଏଣ୍ଟ ଅଛି, ବୁଝିପାରୁଛ କି ନାହିଁ? ସେ ଛଅଟି ସାତଟି ପଏଣ୍ଟକୁ ଭଲସେ ଟିକେ ମନେ ରଖିବ ଆଉ ତାର କାରଣ ବି ପଚାରୁଛି, ବୁଝିପାରୁଛ କି ନାହିଁ? ଆମେ ଇଂଲିଶକୁ କାହିଁକି ଇଣ୍ଡିଆରେ ପଢ଼ିବା, ତାର କାରଣ କ'ଣ? ଡାଇରେକ୍ଟ କ୍ୱେଶ୍ଚନ୍ ସେଠୁ ପଡ଼ୁଛି, ବୁଝିପାରୁଛ ତ? ପ୍ରଥମ option, it is taught in all English medium school. ଭୁଲ। ଦେଖୁ ଦେଖୁ ଜାଣିନେବ ଯେ ଅଲ୍ ଇଂଲିଶ ମିଡ଼ିୟମ୍ ସ୍କୁଲ ଏଇଟା ପଢ଼ା ହେଉଥିବାରୁ ଆମେ ଇଂଲିଶକୁ ଭାରତରେ ଶିଖିବା। ନୋ। ନେକ୍ସଟ କହୁଛି, it is the language of our power colonizer, ତ ଆୱାର ସରି ପାୱାରଫୁଲ୍ କଲୋନାଇଜର। ଇଏ ହେଉଛି ଆମର ପାୱାରଫୁଲ୍ କଲୋନାଇଜରର ଗୋଟେ ଲାଙ୍ଗୁଏଜ। ନେକ୍ସଟ କହୁଛି, ଇଏ ହେଉଛି ଗୋଟେ foreign language. Option number D କହୁଛି, it is a link language in multilingual country. Correct answer କ'ଣ ହେବ? ଆରାମସେ କହିପାରିବ କରେକ୍ଟ ଆନ୍ସର। କରେକ୍ଟ ଆନ୍ସର କ'ଣ ହେବ ନା ନିଶ୍ଚିତ ଭାବରେ କହିପାରିବା, ଯେହେତୁ ଇଣ୍ଡିଆରେ ବହୁଭାଷୀ ଚାଲୁଛି, ତେଣୁ ଇଂଲିଶକୁ ଆମେ ଗୋଟେ ମଲ୍ଟି ଲାଙ୍ଗୁଏଜ ରୂପରେ ଏଠି ବ୍ୟବହାର କରିଥାନ୍ତି। କାରଣ ଆମେ ଟୁଥପେଷ୍ଟରେ କ'ଣ କରୁଛନ୍ତି? ବ୍ରସ୍ କରୁଛନ୍ତି। ତେଣୁ ଯେହେତୁ ଟୁଥପେଷ୍ଟ ଉଚ୍ଚାରଣ କରୁଛନ୍ତି, ଟୁଥପେଷ୍ଟଟା କ'ଣ? ଇଂଲିଶ। ବୁଝିପାରୁଛ କି ନାହିଁ? ଆମେ ଯେଉଁଥିରେ ଲେଖୁଛନ୍ତି ସେଇଟା କ'ଣ? ପେନ୍। କଲମ ବୋଲି କେହି କହୁନାହାନ୍ତି, ପେନ୍ଟା ଟିକେ ଦେ। ତେଣୁ ଆମେ ଯେତେବେଳେ ଜେନେରାଲି କଥାବାର୍ତ୍ତା କରୁଛନ୍ତି, ଆମେ ବହୁତ ଗୁଡ଼ିଏ ଇଂଲିଶ ୱାର୍ଡ଼କୁ ବ୍ୟବହାର କରୁଛନ୍ତି। ତେଣୁ ଇଏ ହେଉଛି ଗୋଟେ ଲିଙ୍କ ଲାଙ୍ଗୁଏଜ ରୂପରେ କ'ଣ ହେଉଛି? ବ୍ୟବହାର ହେଉଛି। ତେଣୁ option number D is the correct answer. ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, when a specific situation rule are applied, we called the method dash. ବହୁତ ବଢ଼ିଆ କ୍ୱେଶ୍ଚନଟେ କହିଛି। ଗୋଟେ ସ୍ପେସିଫିକ୍ ସିଚୁଏସନରେ ଯେତେବେଳେ ଆମେ ରୁଲ୍ ଆପ୍ଲାଏ କରିବା, ତ ସେଇଟାକୁ ଆମେ କେଉଁ ମେଥଡ଼ କହିବା? କିଏ କହିବ? ଡିଡକ୍ଟିଭ ମେଥଡ଼, ଆଉ ଗୋଟେ କହୁଛି ଇନସିଡେଣ୍ଟାଲ ମେଥଡ଼, ଇଣ୍ଡକ୍ଟିଭ ମେଥଡ଼, ଆଉ ଗୋଟେ ଅଛି କୋରିଲେଟିଭ ମେଥଡ଼। କରେକ୍ଟ ଆନ୍ସର କ'ଣ ହେବ? କିଛି ବଫରିଂ ହେଉନି, ମୁଁ ନିଜେ ଭିଡ଼ିଓ ଦେଖୁଛି, କିଛି ବଫରିଂ ହେଉନି। କରେକ୍ଟ ଆନ୍ସର କ'ଣ ହେବ? ଦେଖ, ଗୋଟେ ସ୍ପେସିଫିକ୍ ସିଚୁଏସନରେ ଆମେ ରୁଲ୍ ଯେତେବେଳେ ଆପ୍ଲାଏ କରିବା, ତ ସେତେବେଳେ ଆମେ ତାକୁ କହିଥାନ୍ତି ଡିଡକ୍ଟିଭ। ଆଉ ଯେତେବେଳେ ରୁଲ୍କୁ ଆମେ ଡିରାଇଭ୍ କରିବା, ରୁଲ୍କୁ ଯେତେବେଳେ ଆମେ କ'ଣ କରିବା? ଡିରାଇଭ୍ କରିବା, this method is known as inductive method. ସବୁବେଳେ ମନେ ରଖିବ, ବୁଝିପାରୁଛ? ଯେତେବେଳେ ରୁଲ୍କୁ ଆମେ ଆପ୍ଲାଏ କରିବା, ତ ସେ ହେଉଛି ଅଲୱେଜ୍ ଡିଡକ୍ଟିଭ। ଯେତେବେଳେ ଆମେ ରୁଲ୍କୁ ଡିରାଇଭ୍ କରିବା, ତ ସେତେବେଳେ ସେଇଟା ହେଉଛି ଇଣ୍ଡକ୍ଟିଭ ମେଥଡ଼। ସେଇଟା କ'ଣ କୁହନ୍ତି? ଆମେ ଇଣ୍ଡକ୍ଟିଭ ମେଥଡ଼ ବୋଲି ଆମେ କହିଥାନ୍ତି। ଏଇ କଥାଟା ଆମେ ସମସ୍ତେ ପଢ଼ିକି ଆସିଛନ୍ତି, ୟାକୁ କେବେ ବି କନଫ୍ୟୁଜନ୍ ହେବ ନାହିଁ। ଯେଉଁମାନେ ମ୍ୟାଥ୍ ପେଡ଼ାଗୋଜି ପଢ଼ିଛ, ବୁଝିପାରୁଛ? ଯେଉଁମାନେ ମ୍ୟାଥ୍ ପେଡ଼ାଗୋଜି ପଢ଼ିଛ, ସମସ୍ତେ ଏଟାକୁ ପଢ଼ିଛ, ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କହୁଛି, our constitution recommends English as dash. ଆମର ସମ୍ବିଧାନ ଇଂଲିଶକୁ କ'ଣ ବୋଲି ମାନ୍ୟତା ଦେଇଛି? ଅପସନ୍ ନମ୍ବର 1, ଗୋଟେ କମ୍ପଲସରି ସବଜେକ୍ଟ, ଇଂଲିଶ ସମସ୍ତେ ପଢ଼ିବା ଦରକାର। ତାପରେ କହିଛେ ଲାଙ୍ଗୁଏଜ ଅଫ୍ ଆଡମିସନ୍, ଯେତେବେଳେ ଆଡମିସନ୍ କରୁଛ ସେଟା ଦରକାର। ଥାର୍ଡ ଅପସନ୍ କହୁଛି ଗୋଟେ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ, ଯେକୌଣସି ଅଫିସିଆଲ କାର୍ଯ୍ୟ ତୁମେ କରୁଛ, ଇଂଲିଶର ଆବଶ୍ୟକତା ରହୁଛି। ଆଉ ଗୋଟେ କହୁଛି ଏ ଲିଙ୍ଗୁଆ ଫ୍ରାଙ୍କା। କରେକ୍ଟ ଆନ୍ସର କ'ଣ ହେବ? କ'ଣ ସମସ୍ତେ ଜାଣିଛ, ଆମେ ବ୍ୟାଙ୍କକୁ ଯାଉଛନ୍ତି, ଆମେ ପୋଷ୍ଟ ଅଫିସକୁ ଯାଉଛନ୍ତି, ଆମେ ଯେତେବେଳେ ଗୋଟେ ଏଫଆଇଆର୍ ଲେଖୁଛନ୍ତି, ପୋଲିସ ଷ୍ଟେସନ ଯାଉଛନ୍ତି, ତ ଯେତେ ସବୁ ଆମର ଅଫିସ ରହିଲା, ତ ସେଠି ଆମେ ଅଫିସିଆଲ ଲାଙ୍ଗୁଏଜ ରୂପରେ ଏକୁ କ'ଣ କରୁଛନ୍ତି? ବ୍ୟବହାର କରୁଛନ୍ତି। ତ ସେଥିପାଇଁ ଆମର କନଷ୍ଟିଟ୍ୟୁସନ, ଆମର ସମ୍ବିଧାନ କହିଛି ଇଂଲିଶ ହେଉଛି ଗୋଟେ ଅଫିସିଆଲ ଲାଙ୍ଗୁଏଜ, ବୁଝିପାରୁଛ କି ନାହିଁ? Not compulsory subject, not language of admission, ବୁଝିପାରୁଛ? ତେଣୁ ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, the category wise action verb list was developed by dash. ଏଇଟା ଗୋଟେ specific question. Category wise action verb ଗୁଡ଼ାକୁ କିଏ ଡେଭଲପ୍ କରିଥିଲେ? ବୁଝିପାରୁଛ? ଇଂଲିଶରେ କହିଛି ବ୍ଲୁମ୍ କରିଥିଲେ ନା ତମର RCEM approach ନା ତମର ହେଉଛି ରବର୍ଟ ମ୍ୟାଗର, ଆଉ ଗୋଟେ ଦେଇଛି ତମର ରବର୍ଟ ମିଲର। ମନେ ରଖ, ଯେଉଁ ଯେତେ ସବୁ ଆମର ଆକ୍ସନ୍ ଭାର୍ବ ଅଛି, ଯେଉଁଟାକି ପ୍ରାଇମେରୀ ସ୍କୁଲ ପାଇଁ ବା ପ୍ରାଇମେରୀ ପିଲାମାନଙ୍କ ପାଇଁ ଯେଉଁ ବ୍ୟବହାର କରାଯାଉଛି, ତ ସେଇଟାକୁ ରବର୍ଟ ମ୍ୟାଗର କ'ଣ କରିଥିଲେ? ତାକୁ କ୍ଲାସିଫାଏ କରିଥିଲେ, ବୁଝିପାରୁଛ? ତେଣୁ option number C is the correct answer. Lingua franca, Sridevi madam, lingua ଫ୍ରାଙ୍କାର ଅର୍ଥ ହେଉଛି ଯେଉଁଟା ହେଉଛି ଲିଙ୍ଗୁଆ ହେଉଛି ଆପଣଙ୍କର ପ୍ଲୁରାଲ ଫର୍ମ ଅଫ୍ ଲାଙ୍ଗୁଏଜ, ବୁଝିପାରୁଛ କି ନାହିଁ? ତ ଏଇଟା ହେଉଛି ଫ୍ରାନ୍ସିସ୍ ଲାଙ୍ଗୁଏଜ ଯେଉଁଟାକୁ ଆମେ କହୁଛନ୍ତି, ବୁଝିହେଲା? ନେକ୍ସଟ କହୁଛି, formative assessment does not help in dash. Formative assessment ଆମର କେଉଁଥିରେ ହେଲ୍ପ କରେ ନାହିଁ? ଆଚ୍ଛା, ଫର୍ମେଟିଭ୍ ଆସେସମେଣ୍ଟ କେତେବେଳେ କରାଯାଏ ନା during the instruction.
ବୁଝିପାରୁଛ କି ନାହିଁ? ଯେତେବେଳେ ପିଲାମାନଙ୍କୁ ଆମେ କ'ଣ କରୁଛେ, ଇନଷ୍ଟ୍ରକ୍ସନ୍ ଦେଉଛେ ବା ପିଲାମାନେ କେତେ ଦୂର ବୁଝିଲେ, ସେଥିରେ ଆମେ ଗୋଟେ ଫିଡ଼ବ୍ୟାକ୍ ପାଇବା ପାଇଁ, ଉଭୟ ଟିଚରଙ୍କର ଏବଂ ଷ୍ଟୁଡେଣ୍ଟଙ୍କର ଫିଡ଼ବ୍ୟାକ୍ ପାଇବା ପାଇଁ ଆମେ କ'ଣ କରିଥାନ୍ତି? ସାଧାରଣ ଭାବରେ ଆମେ ଫର୍ମେଟିଭ୍ ଆସେସମେଣ୍ଟ କରିଥାନ୍ତି। ବୁଝିହେଲା କି ନାହିଁ? ତ ନିହାତି ଭାବରେ ସେ କହିଛି କେଉଁଥିରେ ହେଲ୍ପ କରେ ନାହିଁ। ପ୍ରଥମ ଅପସନ୍ ଯେ identifying the learners' weakness in the learning, ଏଇଟା ପଜିଟିଭ୍ ଅଛି ଯେ ଯେତେବେଳେ ଫର୍ମେଟିଭ୍ ଆସେସମେଣ୍ଟ କରାଯାଏ, ଆମେ ପିଲାର ୱିକନେସ୍କୁ ଜାଣିପାରିବା। ନେକ୍ସଟ କହୁଛି providing opportunity to the learners to improve their work after getting feedback. ତ ଯେଉଁ ଫିଡ଼ବ୍ୟାକ୍ଟା ଆମେ ପାଇବା, ତ ସେ ଫିଡ଼ବ୍ୟାକ୍ ମାଧ୍ୟମରେ ଆମେ ପିଲାମାନଙ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଆମେ ଗୋଟେ ଅପରଚ୍ୟୁନିଟି ପାଇବା ବା ଆମେ ଗୋଟେ ଅପରଚ୍ୟୁନିଟି ଯୋଗାଇବା ପିଲାମାନଙ୍କୁ। ଠିକ୍ ଅଛି। Option number 3, enabling the teacher to modify the teaching learning strategy. ଯେ କାହିଁକି ପିଲାଟି ବୁଝିପାରିଲାନି ନା, ଆମେ ଯେତେବେଳେ ପିଲାଟିକୁ ପଢ଼ଉଛେ କିଛି ଆମର ପ୍ରୋବ୍ଲେମ୍ ଅଛି। ତେଣୁ ଏଥିରେ ସେ ପିଲାମାନଙ୍କୁ କ'ଣ କରିଥାଏ, ତାଙ୍କର ଯେଉଁ ସରି ଟିଚରମାନଙ୍କୁ କ'ଣ କରିଥାଏ ନା, ତାଙ୍କର ଯେଉଁ ଟିଚିଂ ଲର୍ଣ୍ଣିଂ ଷ୍ଟ୍ରାଟେଜିକୁ ବଦଳାଇବା ପାଇଁ ଇଏ କ'ଣ କରିଥାଏ? ଏନାବୁଲ୍ କରାଇଥାଏ। ବୁଝିପାରୁଛ? ଏବଂ ଲାଷ୍ଟ କହିଛି enabling learning to the secure good mark. Secure good ମାର୍କଟା ହେଉଛି ଆପଣଙ୍କର କାହାର ଫିଚର? ଏଟା ହେଉଛି ସମେଟିଭ୍ ଆସେସମେଣ୍ଟର। ତେଣୁ ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର କ'ଣ? ଭୁଲ। ତେଣୁ ଅପସନ୍ ନମ୍ବର ଡିଟା କ'ଣ? ଭୁଲ। ବୁଝିହେଲା କି ନାହିଁ? ତେଣୁ option number A, option number B, option number C ଏଗୁଡ଼ାକ ହେଉଛି ଫର୍ମେଟିଭ୍ ଆସେସମେଣ୍ଟର ଗୋଟେ ଗୋଟେ ଫିଚର, ମନେ ରଖିବ। ବୁଝିହେଲା କି ନାହିଁ? ଏଇଟା ସମେଟିଭ୍ ଆସେସମେଣ୍ଟରେ କେବଳ ଗୁଡ୍ ମାର୍କ କେମିତି ରହିବ, ତ ସିଏ ହିଁ କ'ଣ କରିଥାଏ? ଗୁରୁତ୍ୱ ଦେଇଥାଏ। ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ବା ଯେଉଁଟାକୁ ଆମେ ସର୍ଟରେ କ'ଣ କହିଥାନ୍ତି? CCE ବୋଲି କହିଥାନ୍ତି। ଏମ୍ଫାସିସ୍ ଡ୍ୟାସ୍, ଇଏ କାହା ଉପରେ ଗୁରୁତ୍ୱ ଦିଏ? ଯେ ପ୍ରଡକ୍ଟ ଇଭାଲୁଏସନ୍ ଉପରେ ଗୁରୁତ୍ୱ ଦିଏ ନା ଆପଣଙ୍କର ପ୍ରୋସେସ୍ ଇଭାଲୁଏସନ୍ ଉପରେ ଗୁରୁତ୍ୱ ଦିଏ ନା ଇଏ ଟର୍ମ ଏଣ୍ଡ ଇଭାଲୁଏସନ୍ ଉପରେ ଗୁରୁତ୍ୱ ଦିଏ ନା ସମେଟିଭ୍ ଉପରେ ଗୁରୁତ୍ୱ ଦିଏ? ତ ଦେଖ, ଏଠି ଆମେ ଯଦି କହିବା ଯେ continuous comprehensive evaluation summative in nature, ଆମେ ଶୁଣ, ସମେଟିଭ୍ ଏଥିରେ ରହିବ, କିନ୍ତୁ ତମର ଇଏ ଦୁଇଟି ଏରିଆକୁ କ'ଣ କରିଥାଏ? କଭର କରିଥାଏ। ବୁଝିପାରୁଛ କି ନାହିଁ? ସମେଟିଭ୍ ଆମେ ଜାଣିଛନ୍ତି ସିସିଇରେ ଦୁଇଟା ଆସିବ, ଗୋଟେ ହେଉଛି ଫର୍ମେଟିଭ୍ ଆଉ ଗୋଟେ ହେଉଛି କ'ଣ? ସମେଟିଭ୍। ତେଣୁ ସମେଟିଭ୍ ଆଉ ପ୍ରଡକ୍ଟ ଇଭାଲୁଏସନ୍ ଆଉ ଯେଉଁ ରହିଛି ତମର ଟର୍ମ ଆଣ୍ଡ ଇଭାଲୁଏସନ୍, ଇଏ ହେଉଛି ଗୋଟିଏ ଟର୍ମ। ବୁଝିପାରୁଛ? ସବୁବେଳେ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଏମ୍ଫାସିସ୍ ଦିଏ କାହାକୁ ନା ଇଭାଲୁଏସନ୍ର ପ୍ରୋସେସ୍କୁ। ବୁଝିପାରୁଛ କି ନାହିଁ? ଯେଉଁଥିରେ କି ଆମେ ପିଲାର କରିକୁଲାର ଆଉ କୋ କରିକୁଲାର ଡେଭଲପମେଣ୍ଟକୁ ଆମେ କ'ଣ କରିଥାନ୍ତି? ଗୁରୁତ୍ୱ ଦେଇଥାନ୍ତି। ମିନ୍ସ ଆମେ କହିପାରିବା ଯେ ପିଲାର ହଲିଷ୍ଟିକ୍ ଡେଭଲପମେଣ୍ଟ ପାଇଁ ଇଏ ଗୁରୁତ୍ୱ ଦେଇଥାଏ। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର ହେଉଛି option number B is the correct answer. ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି the detail and careful technique of reading a text is known as dash. ଆଚ୍ଛା କହିଲ ଦେଖିବା, ଆମର ବହୁତ ଗୁଡ଼ିଏ ଟେକ୍ସଟ ଅଛି। ଦେଖ, ଟାଇପ୍ ଅଫ୍ ଟେକ୍ସଟ ଭିତରୁ ଗୋଟେ କ୍ୱେଶ୍ଚନ୍ କମ୍ପଲସରି ଆସିବ। ଯେଉଁମାନେ ତୁମେ ଜେଟି ପାଇଁ ପ୍ରିପାରେସନ୍ କରୁଛ, ମୁଁ କହି ରଖୁଛି, ଭଲସେ ପଢ଼ାପଢ଼ି କର। ଯେଉଁ ଗାଇଡ଼ ବି କିଣିକି ପଢ଼ୁଛ ପଢ଼ ବା ଯେଉଁଠି ବି ପଢ଼ୁଛ ପଢ଼, ମୁଁ କହି ରଖୁଛି ସିଲାବସ୍କୁ 100% ଫୋକସ୍ କର। ବୁଝିପାରୁଛ ନାଇଁ? ଖାଲି ଦେଖିଦେଉଛ ଯେ ସିଲାବସ୍ରେ ଲେଖାଯାଇଛି ଚାରୋଟି ସ୍କିଲ୍, ଲିସନିଂ, ସ୍ପିକିଂ, ରିଡ଼ିଂ ଆଉ ଗୋଟେ ହେଉଛି ରାଇଟିଂ। ତୁମେ ଖାଲି ଦେଖିଦେଉଛ, କିନ୍ତୁ ମନେ ରଖ ତା ଭିତରେ ବହୁତ ଗୁଡ଼ିଏ ପାଠ ଅଛି। ଆଉ ଏପଟ ସେପଟ କ୍ୱେଶ୍ଚନ୍ କରିକି ତ ନିହାତି ଦୁଇଟା ତିନିଟା କନଫ୍ୟୁଜନ୍ କରାଇବ। ବୁଝିପାରୁଛ? ତେଣୁ ପ୍ରଥମ କଥା ହେଉଛି ତୁମମାନେ ଭଲସେ ବହିକୁ ପଢ଼, ତାପରେ ତୁମେ ଗାଇଡ଼ ଉଠାଅ, ହେଲା। ତେଣୁ ଦେଖ, the detail and careful technique of the reading a text is called dash. ଆମେ ଡିଟେଲ୍ ପଢ଼ିବା, କୌଣସି ଗୋଟେ ଟେକ୍ସଟକୁ ଆମେ ଯଦି ଡିଟେଲ୍ ପଢ଼ିବା ତ ସେଇଟାକୁ ଆମେ କ'ଣ କହିବା? ତ ଅପସନ୍ ନମ୍ବର 1 ତାକୁ ସ୍କିମିଂ କହିବା, ଅପସନ୍ ନମ୍ବର 2 ତାକୁ ସ୍କାନିଂ କହିବା, ଅପସନ୍ ନମ୍ବର ସି ହେଉଛି ତାର ଇଣ୍ଟେନ୍ସିଭ୍ ରିଡ଼ିଂ ହେବ ନା ଅପସନ୍ ନମ୍ବର 4 ହେଉଛି ଏକ୍ସଟେନ୍ସିଭ୍ ରିଡ଼ିଂ ହେବ। କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? ଦେଖ, ଯେତେବେଳେ ଡିଟେଲ୍ ଆଉ କେୟାରଫୁଲ୍ ଯେତେବେଳେ ସେ ପଢ଼ୁଛି, ତ ସେ କ'ଣ ପାଇଁ ପଢ଼ୁଛି ନା ପିଲାର ନଲେଜ ପାଇଁ ପିଲା ପଢ଼ୁଛି। କ'ଣ ପାଇଁ ପଢ଼ୁଛି? ପିଲାର ନଲେଜ ପାଇଁ ପଢ଼ୁଛି। ତେଣୁ ନଲେଜ ପାଇଁ ଯେଉଁ ପଠନ କରାଯାଏ, ସେ ପଠନଟାକୁ ଆମେ କ'ଣ କହିଥାନ୍ତି? ଇଣ୍ଟେନ୍ସିଭ୍ ରିଡ଼ିଂ ବୋଲି କହିଥାନ୍ତି। ଓଡ଼ିଆରେ ତାକୁ ଆମେ ପଢ଼ିକି ଆସିଛନ୍ତି କ'ଣ? ତାକୁ ଓଡ଼ିଆରେ ପଢ଼ିକି ଆସିଛନ୍ତି ତାତ୍ତ୍ୱିକ ପଠନ, ମିନ୍ସ ତତ୍ତ୍ୱ ପାଇଁ ଯେଉଁଟା ସେ ପଢ଼ିବ। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର ହେଉଛି option number C is the correct answer. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କହିଛି a child studying in class V says I drinked water, I drinked water. ତ ସେ କହିଛି it indicates that the child dash. ଦେଖ, ବଢ଼ିଆ କ୍ୱେଶ୍ଚନ୍ ଏଇଟା। ଏଇଟା ପକେଇଥିଲା, ଏଇ ଯେଉଁ କ୍ୱେଶ୍ଚନ୍ଟା ଏଇଟା USSTର ଥରେ ପକେଇଥିଲା। ବୁଝିପାରୁଛ? ଏଇ ଯେଉଁ କ୍ୱେଶ୍ଚନ୍ଟା ଏକ୍ଜାକ୍ଟଲି ୟାର ଆପ୍ଲିକେସନ୍ ବେସ୍ ଗୋଟେ USSTର ଆସିଥିଲା। ବେଳେବେଳେ କ'ଣ ହେଇଥାଏ, ଆମ ପରିବେଶରେ ଯେଉଁ ପିଲାମାନେ ରହିଛନ୍ତି, ପରିବେଶରେ ଯେଉଁ ପିଲାମାନେ ରହିଛନ୍ତି, ବେଳେବେଳେ ଦେଖ, ଆମେ ଜାଣିଛନ୍ତି ଯେ ଯେତେବେଳେ ଆମେ ଭର୍ବରେ ଆମେ କ'ଣ ଲଗେଇଥାନ୍ତି? ଇଡି ଲଗେଇ ଦେଇଥାନ୍ତି। ବୁଝିପାରୁଛ କି ନାହିଁ? ଇଡି ଲଗେଇ ଦେଇଥାନ୍ତି, ତ ସେଇଟା କ'ଣ ହେଇଯାଏ? ପାଷ୍ଟ ଫର୍ମ ହେଇଯାଏ। ତ ସେଇଭଳି ଭାବରେ ପିଲା ଏଠି ଡ୍ରିଙ୍କରେ ବି କ'ଣ କରିଛି? ଡ୍ରିଙ୍କରେ ବି ପିଲା କ'ଣ କରିଛି? ଇଡି ଲଗେଇକି କହିଛି। କିନ୍ତୁ ପ୍ରକୃତରେ କ'ଣ ଡ୍ରିଙ୍କର ପାଷ୍ଟ ଟେନ୍ସ ଏଇଟା କି? ଏଇଟା ନୁହେଁ। ତେଣୁ ଏଇ କ୍ଷେତ୍ରରେ ପିଲା ଯେଉଁ ଇଂଲିଶଟାକୁ କହିଛି ଯେ ପଞ୍ଚମ ଶ୍ରେଣୀରେ ପଢ଼ୁଛି ଏବଂ ସେ କହିଛି "I drinked water", ତ ଏଇଟା କ'ଣ ପାଇଁ ହେଲା? ଏଇଟା ହେବାର କାରଣ କ'ଣ? କ'ଣ ପାଇଁ ପିଲା ଏଠି ଡ୍ରିଙ୍କର ପ୍ରପର ପାଷ୍ଟ ଟେନ୍ସ ନ କହିକି ସେ କ'ଣ ପାଇଁ ଏଠି ଇଡି ଲଗେଇକି କହିଛି? ତାର କାରଣ କ'ଣ? ବୁଝିପାରୁଛ କି ନାହିଁ? ତାର କାରଣ କ'ଣ ବୁଝିପାରୁଛ? ତେଣୁ ପ୍ରଥମ option, has not learning grammar rule properly. ପିଲା ଗ୍ରାମାର ରୁଲ୍କୁ ପ୍ରପରଲି ପଢ଼ିନି। ପଞ୍ଚମ ଶ୍ରେଣୀରେ କି ଗ୍ରାମାର ରୁଲ୍ ପଢ଼ିବ? ଏବେ ଯଦି ଆମେ ଦେଖିବା, ଆମର ଗ୍ରାମାର ନବମ ଶ୍ରେଣୀରୁ ଷ୍ଟାର୍ଟ ହେଉଛି। ତେଣୁ ଅପସନ୍ ନମ୍ବର 1 ଆମର ଭୁଲ ହେଇଗଲା। Option number 2, should memorize the correct sentence, ଯେ ପିଲା ଏଠି କରେକ୍ଟ ସେଣ୍ଟେନ୍ସଟାକୁ ସେ ମେମୋରାଇଜ୍ କରିପାରିବ। ବୁଝିପାରୁଛ କି ନାହିଁ? ତ ଇଏ ବି ଭୁଲ। ବୁଝିପାରୁଛ କି ନାହିଁ? ନେକ୍ସଟ ଅପସନ୍ କହୁଛି, has over generated the rule for making past tense of verb, showing that his learning is taking place. ଯେ ସେ ଯୋଉଟା ପଢ଼ିଛି ସେଟାକୁ ସିଏ ନିଜେ ଗୋଟେ କ'ଣ କରିଛି? ରୁଲ୍ କ'ଣ କରିଛି? ଜେନେରେଟ୍ କରିଛି। ବୁଝିପାରୁଛ କି ନାହିଁ? ଅବଶ୍ୟ ନିଜେ ଏଠି ସେ କ'ଣ କରିଛି? ରୁଲ୍ ସେ ଜେନେରେଟ୍ କରିଛି। ଗୋଟେ ଅନୁମାନ କରିକି କହୁଛି ଯେ ଯେତେ ଭର୍ବ ଅଛି ତାର ଇଡି ଲଗେଇଦେଲେ ପାଷ୍ଟ ଟେନ୍ସ ହବ। ଏବଂ ଲାଷ୍ଟ ଅପସନ୍ କହୁଛି, is careless and should be taught to be conscious of its error. ତେଣୁ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି ହେବ। ଏଥିରେ ଓଭର ଜେନେରେଟେଡ୍ ହେଇଯାଏ। ବେଳେବେଳେ ପିଲା କ'ଣ ହେଇଥାନ୍ତି? ଓଭର ଜେନେରେଟେଡ୍ ମାନେ ସେ ଯେଉଁଟାକୁ ପଢ଼ିଛନ୍ତି ତ ସେଇଟାକୁ ସେ କ'ଣ କରିଥାନ୍ତି? ଆପ୍ଲାଏ କରିକି ସେଇଟାକୁ ଠିକ୍ କରିବା ପାଇଁ ସେମାନେ ଚେଷ୍ଟା କରନ୍ତି। ଯେଉଁଭଳି ଭାବରେ ଆମେ ମ୍ୟାଥର ଗୋଟେ ଫର୍ମୁଲା ପଢ଼ିଛନ୍ତି, ବୁଝିପାରୁଛ କି ନାହିଁ? ତ ବେଳେବେଳେ ଆମେ କ'ଣ କରନ୍ତି? ବେଳେବେଳେ ସେଇଟା ଆପ୍ଲାଏ ବି ହେଇଯାଏ। ମ୍ୟାଥମେଟିକ୍ସରେ ତୁମେ ଲକ୍ଷ୍ୟ କରିଥିବ, ତୁମେ ଯେଉଁ ଫର୍ମୁଲା ପଢ଼ିକି ଆସ, ସେ ଫର୍ମୁଲାକୁ ବେଳେବେଳେ ତୁମେ ଗୋଟେ ଗୋଟେ ଜାଗାରେ ଆପ୍ଲାଏ କରିଦେବ, ତ ସେଇଟାର ସଠିକ୍ ଆନ୍ସର୍ ଆସିଯିବ, କିନ୍ତୁ ତାର ପ୍ରୋସେସଟା ଠିକ୍ ହେଇନଥାଇପାରେ। ବୁଝିପାରୁଛ କି ନାହିଁ? ତ ଏ ଜାଗାରେ କ'ଣ ହେବ? ଏ ଜାଗାରେ ହେଉଛି ଅପସନ୍ ନମ୍ବର ସି ହେବ, ଯେଉଁଟା ହେଉଛି ଓଭର ଜେନେରାଲାଇଜେସନ୍। କ'ଣ ହେଇଛି ଏଠି? ଓଭର ଜେନେରାଲାଇଜେସନ୍। ବୁଝିଲା କି ନାହିଁ? ଠିକ୍ ଅଛି, option number C is the correct answer. Next question. Next question କହିଛି, the productive skill of a language. ଗୋଟେ ଲାଙ୍ଗୁଏଜରେ ପ୍ରଡକ୍ଟିଭ ସ୍କିଲ୍ ଗୁଡ଼ାକ କିଏ? ଗୋଟେ ଲାଙ୍ଗୁଏଜର ଯଦି ଆମେ କହିବା ପ୍ରଡକ୍ଟିଭ ସ୍କିଲ୍, ପ୍ରଡକ୍ଟିଭ ସ୍କିଲ୍ କିଏ? ପ୍ରଥମ ଅପସନ୍ ରିଡିଂ ଆଣ୍ଡ ରାଇଟିଂ, ଆଉ ଗୋଟେ ହେଉଛି ଲିସନିଂ ଆଣ୍ଡ ସ୍ପିକିଂ, ଆଉ ଗୋଟେ ହେଉଛି ରିଡିଂ ଆଣ୍ଡ ସ୍ପିକିଂ, ଆଉ ଗୋଟେ ହେଉଛି speaking and writing. Correct answer କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? ଦେଖ, ଆମର ଚାରିଟା ସ୍କିଲ୍ ଅଛି। ଗୋଟେ ହେଉଛି ଏଲ୍ ଏସ୍, ଆଉ ଗୋଟେ ହେଉଛି ଆର୍, ଆଉ ଗୋଟେ କ'ଣ? ଡବ୍ଲ୍ୟୁ। ତେଣୁ ମନେ ରଖ, ଗୋଟେ ଛାଡ଼ିକି ଗୋଟେ, ଗୋଟେ ଛାଡ଼ିକି ଗୋଟେ। ତେଣୁ ପ୍ରଥମ ଦୁଇଟା ହେଉଛି ଆମର କ'ଣ? ରିସିପ୍ଟିଭ ସ୍କିଲ୍। ପ୍ରଥମ ଦୁଇଟା କ'ଣ? ରିସିପ୍ଟିଭ ସ୍କିଲ୍। ଏବଂ ଆଉ ଯେଉଁ ଦୁଇଟା ରହିଗଲା, ସେଇଟା ହେଉଛି ଆମର କ'ଣ? Productive skill. କହିଛି, ମନେ ରଖିବ, ଗୋଟେ ଛାଡ଼ିକି ଗୋଟେ। ଏଲ୍ ଆର୍ ହେଉଛି ରିସେପ୍ଟିଭ ସ୍କିଲ୍, ମାନେ ଗ୍ରହଣ କରିବ, ଏବଂ ଏସ୍ ଡବ୍ଲ୍ୟୁ ହେଉଛି ଆମର କ'ଣ? Productive skill. ବୁଝିପାରୁଛ କି ନାହିଁ? ତେଣୁ ଆମେ କହିପାରିବା ସ୍ପିକିଂ ଆଣ୍ଡ ଆଉ ଗୋଟେ ହେଉଛି କ'ଣ? ରାଇଟିଂ। ଅପସନ୍ ନମ୍ବର 4 ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ଠିକ୍ ଅଛି, ଆଗକୁ ବଢ଼ିବା। ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? ନେକ୍ସଟ କ୍ୱେଶ୍ଚନ୍ କହିଛି, the use of punctuation is a sub skill of dash. ମୁଁ ଅପସନ୍ ନଦେଲେ ବି ତୁମେମାନେ କହିପାରିବ। କହିଲେ ଦେଖିବା, ଆମେ ପଙ୍କ୍ଚୁଏସନ୍ କେଉଁଠି ବ୍ୟବହାର କରନ୍ତି? ଯେଉଁ ଚାରିଟା ସ୍କିଲ୍ ରହିଛି, ସେ ଚାରିଟା ସ୍କିଲ୍ ଭିତରୁ ଆମେ ପଙ୍କ୍ଚୁଏସନ୍ଟାକୁ କେଉଁଠି ୟୁଜ୍ କରନ୍ତି? ଲିସନିଂରେ ନା ସ୍ପିକିଂରେ ନା ରିଡ଼ିଂରେ ନା ରାଇଟିଂରେ? କରେକ୍ଟ ଆନ୍ସର୍ କ'ଣ ହେବ? ତ ନିହାତି ଭାବରେ ତୁମେମାନେ ଆରାମସେ କହିପାରିବ କରେକ୍ଟ ଆନ୍ସର୍ କ'ଣ ହେବ। ଯେତେବେଳେ ଆମେ ପଙ୍କ୍ଚୁଏସନ୍ କଥା କହୁଛନ୍ତି, ପଙ୍କ୍ଚୁଏସନ୍ଟା ଅଲୱେଜ୍ କେଉଁଥିରେ ୟୁଜ୍ ହୁଏ ନା ପଙ୍କ୍ଚୁଏସନ୍ଟା ଅଲୱେଜ୍ ଆମେ କହିପାରିବା କେଉଁଥିରେ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହ ମୋତେ, ପଙ୍କ୍ଚୁଏସନ୍ଟା କେଉଁଠି ୟୁଜ୍ ହୁଏ କୁହ। କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। ପଙ୍କ୍ଚୁଏସନ୍କୁ ଆମେ କେଉଁଠି ୟୁଜ୍ କରିବା? ପଙ୍କ୍ଚୁଏସନ୍ କେଉଁଠି? ଭେରି ଗୁଡ୍, ରାଇଟିଂରେ। ଆମେ ରାଇଟିଂରେ ଠିକ୍ ପଙ୍କ୍ଚୁଏସନ୍ ଆମେ କ'ଣ କରିବା? ଠିକ୍ ପଙ୍କ୍ଚୁଏସନ୍ ଆମେ ଦେବା ରାଇଟିଂରେ। ଠିକ୍ ପଙ୍କ୍ଚୁଏସନ୍ ଦେଲେ ଆମକୁ କ'ଣ କରିବା ପାଇଁ ସୁବିଧା ହୁଏ? ପ୍ରୋନାଉନ୍ସିଏସନ୍ କରିବା ପାଇଁ। କ'ଣ କରିବା ପାଇଁ? ପ୍ରୋନାଉନ୍ସିଏସନ୍ କରିବା ପାଇଁ। ବୁଝିପାରୁଛ? Next question. ନେକ୍ସଟ କ୍ୱେଶ୍ଚନ୍ କହୁଛି, formative assessment are conducted. Formative ଆସେସମେଣ୍ଟଟା କେତେବେଳେ କଣ୍ଡକ୍ଟ କରାଯାଏ? କେତେବେଳେ? ପ୍ରଥମ option, all through the course, at the beginning of a lesson, at the end of the term ନା at the end of the session? Correct answer କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ, କିଏ କହିବ? ଆମେ କେତେବେଳେ ଫର୍ମେଟିଭ୍ ଆସେସମେଣ୍ଟଟାକୁ ଆମେ କେତେବେଳେ ଆପ୍ଲାଏ କରିଥାନ୍ତି ଫର୍ମେଟିଭ୍ ଆସେସମେଣ୍ଟକୁ? କରେକ୍ଟ ଆନ୍ସର୍ କ'ଣ ହେବ, କିଏ କହିବ? କ'ଣ ହେବ? ବର୍ଷ ଯାକ ହିଁ ଆମେ କରିବା। କେବେ କରିବା? ବର୍ଷ ଯାକ। ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅଲ୍ ଥ୍ରୁ the course. ବୁଝିପାରୁଛ? ଅଲ୍ ଥ୍ରୁ the course, ଯେତେବେଳେ ପଢ଼େଇବା ସେତେବେଳେ ଆମେ ପିଲାମାନଙ୍କ ପାଇଁ କ'ଣ କରିବା ନା ଫର୍ମେଟିଭ୍ ଆସେସମେଣ୍ଟ କରିବା। ବୁଝିପାରୁଛ? ବୁଝିହେଲା କି ନାହିଁ? ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଏଠି ଗୋଟେ ଆକ୍ଟିଭିଟି ତମମାନଙ୍କ ପାଇଁ ଦେଇଛି, ଭଲସେ ଦେଖିବ। ଏଟ୍ the end କିଏ କହିଲା ରେ? ଏଣ୍ଡଟା ହେଉଛି ସମେଟିଭ୍। ବୁଝିହେଲା? କହିଛି ଗୋଟେ ଆକ୍ଟିଭିଟି ଦେଇଛି, କହିଛି fill in the blanks in the following letter. କହିଛି ଆମେ କ'ଣ କରିବା? ବ୍ଲାଙ୍କ୍ସ କ'ଣ କରିବା? ପୂରଣ କରିବା। ତ ଏଇଠି ଆମକୁ ଦେଇଛି, dear dash, we dash our holidays on Ooty very much. Usually we dash for long walks every day. The scenery dash marvelous. Wish you were here. Loves dash. ତ ସେ କହୁଛି the above writing activity in the box is a kind of dash. ଏଠି ଗୋଟେ ଦେଇଛି ଆମକୁ, ଗୋଟେ ରାଇଟିଂ ଆକ୍ଟିଭିଟି ଆମକୁ ସେ ଦେଇଛି। ବୁଝିପାରୁଛ? ତ ସେ କହିଛି ଏଠି ଯେଉଁ ରାଇଟିଂ ଆକ୍ଟିଭିଟିଟା ଦିଆଯାଇଛି, ଏଇଟା କେଉଁ ପ୍ରକାରର ରାଇଟିଂ ଆକ୍ଟିଭିଟି? ଏଇଟା କେଉଁ ପ୍ରକାରର ରାଇଟିଂ ଆକ୍ଟିଭିଟି ବୋଲି ଆମକୁ ସେ ପଚାରିଛି। ବୁଝିପାରୁଛ ମୁଁ କ'ଣ କହିଲି? କେଉଁ ପ୍ରକାରର ରାଇଟିଂ ଆକ୍ଟିଭିଟି? ପ୍ରଥମ ଅପସନ୍ ଗାଇଡେଡ଼ ରାଇଟିଂ, ନା ଏଇଟା ହେଉଛି ପାରାଲାଲ ରାଇଟିଂ, ଆଉ ଗୋଟେ କହିଛି କଣ୍ଟ୍ରୋଲ ରାଇଟିଂ, ଆଉ ଗୋଟେ ଦେଇଛି ଆମକୁ କ'ଣ? Free writing. Correct answer କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର୍? ଏଇଟା କେଉଁ ରାଇଟିଂ ବୋଲି ପଚାରିଛି ଏଠି, କ୍ୱେଶ୍ଚନ୍ ପଚାରିନି ତୁମକୁ। କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା କେଉଁ ପ୍ରକାରର ରାଇଟିଂ? ଗାଇଡେଡ଼ ରାଇଟିଂ ନା ହେଉଛି ପାରାଲାଲ ରାଇଟିଂ ନା କଣ୍ଟ୍ରୋଲ ରାଇଟିଂ ନା ଆମର ଫ୍ରି ରାଇଟିଂ? କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଗାଇଡେଡ଼ ରାଇଟିଂ ଆମେ କାହାକୁ କହିବା? ଗାଇଡେଡ଼ ରାଇଟିଂ ଶୁଣ, ଗାଇଡେଡ଼ ରାଇଟିଂ ହେଉଛି ଆମକୁ କିଛି ଇନଷ୍ଟ୍ରକ୍ସନ୍ ଥିବ ଏଠି, ତ ତାକୁ ନେଇକି ଆମେ କ'ଣ କରିବା? ଲେଖିବା। ବୁଝିପାରୁଛ? ସେଇଟାକୁ ଆମେ ଗାଇଡେଡ଼ ରାଇଟିଂ। ଯେତେବେଳେ ତୁମେ କ୍ଲାସ୍ 10ରେ ପଢ଼ିଛ, ଯେତେବେଳେ କ୍ଲାସ୍ 10ରେ ତୁମେ ପଢ଼ିଛ, ଗୋଟେ ଏସେ ପଢ଼ିଛି, ଶୁଣ, ଗୋଟେ ଏସେ ପଢ଼ିଛି ମାଇ ମଦର। ଭଲସେ ଦେଖ, ମାଇ ମଦର। ତ ଦେଖିବ ଯେତେବେଳେ କ୍ଲାସ୍ 10 ଏବେ ପିଲା ପରୀକ୍ଷା ଦେଲେ, ତୁମେ ଦେଖିବ ମାଇ ମଦର ଯେ ଖାଲି ମାଇ ମଦର ସେ ଲେଖିଥିବନି, ବ୍ରାକେଟରେ ଲେଖିଥିବ ଯେ ଏଇ ଏଇ ପଏଣ୍ଟ ଗୁଡ଼ାକୁ ତୁମେ ମେନସନ୍ କରିବା ଦରକାର। ବୁଝିପାରୁଛ? ଯଦି ସେଇ ପଏଣ୍ଟ ତୁମେ ମେନସନ୍ କରିଥିବ, ମାର୍କ ପାଇବ। ତେଣୁ ସେଇଟା ହେଉଛି ଗାଇଡେଡ଼ ରାଇଟିଂ। ତ ଏଠି କୌଣସି ଗାଇଡ଼ କରାଯାଉନି, ତେଣୁ ଏଇଟା ହେଉଛି କଣ୍ଟ୍ରୋଲ ରାଇଟିଂ। ଏଇଟା କ'ଣ? Control writing. ତେଣୁ option number C is the correct answer, control writing. ଇଏ ହେଉଛି ଗୋଟେ ପ୍ରକାରର ଟେକ୍ନିକ୍। ବୁଝିପାରୁଛ କି ନାହିଁ? ଏଥିରେ କ'ଣ ଫୋକସ୍ କରାଯାଏ? ମିନିଂକୁ ଫୋକସ୍ କରାଯାଏ। ସବୁବେଳେ ମନେ ରଖିବ, କଣ୍ଟ୍ରୋଲ ରାଇଟିଂରେ କ'ଣ ଫୋକସ୍ କରାଯାଏ? ମିନିଂକୁ ଫୋକସ୍ କରାଯାଏ। ବୁଝିପାରୁଛ? ତେଣୁ option number C is the correct answer. ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ। କହିଛି Sarvesh is about 45 and his hair is starting to go grey. କହିଛି reading according to the division of the above sentence is called dash. ଆମେ ଏଇ ସେଣ୍ଟେନ୍ସଟାକୁ କେମିତି ପଢ଼ିଲେ? ଆମେ ଏଇ ସେଣ୍ଟେନ୍ସଟାକୁ ଆମେ କେମିତି ପଢ଼ିଲେ? ଡିଭାଇଡ୍ କରିଛନ୍ତି ନା? ଆମେ ଡିଭାଇଡ୍ କରିଛନ୍ତି ନା ନାହିଁ? ଯେ Sarvesh is about 45, ସେଠି ଡିଭିଜନ୍ ରହିଲା। ତାପରେ କହୁଛି ପୁଣି ଆଣ୍ଡ his hair, ପୁଣି ଡିଭିଜନ୍। ଫେର କହିଛି is starting to go grey, division ହେଲା। ତ ଏଇ ଯେଉଁ ଡିଭିଜନ୍ କରିକି ଆମେ ପଢ଼ୁଛନ୍ତି, ଏଇ ଟେକ୍ନିକଟାକୁ ଆମେ କ'ଣ କହିଥାନ୍ତି ଇଂଲିଶରେ ବା ଲାଙ୍ଗୁଏଜରେ? ଏଇ ଟେକ୍ନିକଟା, ସରି, ଏଇ ଯେଉଁ ଆମର କ'ଣ ଟେକ୍ନିକଟାକୁ ଆମେ କ'ଣ କହିଥାନ୍ତି? ପ୍ରଥମ option word reading, second option ଗୋଟେ phrase reading, third option chunk reading, fourth option cloze reading. Correct answer କ'ଣ ହେବ, କିଏ କହିବ? କିଏ କହିବ କରେକ୍ଟ ଆନ୍ସର୍? ଭେରି ଗୁଡ୍ ଫିଜା, ବହୁତ ବଢ଼ିଆ। ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଦେଖୁ ଦେଖୁ ଆନ୍ସର୍ କହିଲେଣି। କରେକ୍ଟ ଆନ୍ସର୍ କ'ଣ ହେବ? Correct answer chunk reading. Correct answer କ'ଣ ହେବ? ଚଙ୍କ ରିଡିଂ। ଚଙ୍କ କାହାକୁ କହିବା ନା?
ନା ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସକୁ ମିନିଂଫୁଲ୍ ଫ୍ରେଜ୍ରେ ଆମେ କ'ଣ କରିବା? ଡିଭାଇଡ୍ କରିବା। ତ ଯଦି ଗୋଟେ ସେଣ୍ଟେନ୍ସକୁ ଆମେ ମିନିଂଫୁଲ୍ ଫ୍ରେଜ୍ରେ ଡିଭାଇଡ୍ କରିବା, ସେଇ ଟେକ୍ନିକକୁ ଆମର ଲାଙ୍ଗୁଏଜରେ କ'ଣ କହିଥାନ୍ତି? ଚଙ୍କିଂ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ଚଙ୍କିଂ ବୋଲି କହିଥାନ୍ତି। ବୁଝିହେଲା? ତେଣୁ ଅପସନ୍ ନମ୍ବର ସି ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, dash made the study of English language compulsory in India. କ'ଣ ପାଇଁ ଇଂଲିଶ ଲାଙ୍ଗୁଏଜକୁ, dash made the study of English language compulsory in India? ପ୍ରଥମ ଅପସନ୍ କୋଠାରୀ କମିଶନ, ସରି, କିଏ କହିଥିଲେ ଯେ ଇଂଲିଶ ଲାଙ୍ଗୁଏଜଟା ହେଉଛି ଆମର ଇଣ୍ଡିଆରେ କମ୍ପଲସରି ହେବା ଦରକାର? କୋଠାରୀ କମିଶନ, ଓଟ୍ସ ଡିସ୍ପାଚ୍ କହିଥିଲେ, ମାକଲେ ମିନିଟ୍ସ କହିଥିଲେ ନା ଆପଣଙ୍କର ସାର୍ଜେଣ୍ଟ ରିପୋର୍ଟ କହିଥିଲା? କରେକ୍ଟ ଆନ୍ସର କ'ଣ ହେବ? କିଏ କହିବ? କିଏ କହିଥିଲା ଯେ ଇଂଲିଶ ଲାଙ୍ଗୁଏଜଟା ହେଉଛି ଆମ ଇଣ୍ଡିଆରେ କମ୍ପଲସରି? ଏକଥାଟା କିଏ କହିଥିଲା? କରେକ୍ଟ ଆନ୍ସର କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ ସେକ୍ସନରେ କମେଣ୍ଟ କର। ଏଟା କାହାର ଉକ୍ତି? ଭେରି ଗୁଡ୍, ମାକଲେ ମିନିଟ୍ସ ଯେଉଁମାନେ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି ମାକଲେ ମିନିଟ୍ସ। ବୁଝି ହେଉଛି? ମାକଲେ ମିନିଟ୍ସ କହିଥିଲେ ହେଲା ଇଂଲିଶ ହେଉଛି କମ୍ପଲସରି ହେବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, dash is most essential for creative writing. Creative writing ମାନେ ସୃଜନଶୀଳ ଲିଖନ। ବୁଝିପାରୁଛ? ସୃଜନଶୀଳ ଲିଖନ ତ ସେଠି କ'ଣ ଆବଶ୍ୟକ ବୋଲି ସେ ପଚାରିଛି। ଗୋଟେ ପିଲାର ସୃଜନଶୀଳ ଲିଖନ ପାଇଁ ବା ସୃଜନଶୀଳତା ପାଇଁ, ଲିଖନରେ ସୃଜନଶୀଳତା ପାଇଁ କ'ଣ ଆବଶ୍ୟକ? ଅପସନ୍ ନମ୍ବର ଏ, ଆଇଡ଼ିଆ ଦରକାର। ଅପସନ୍ ନମ୍ବର 2, ଲାଙ୍ଗୁଏଜ ଦରକାର। ଅପସନ୍ ନମ୍ବର 3, ଇମାଜିନେସନ୍ ଦରକାର। ଅପସନ୍ ନମ୍ବର 4, ଫ୍ୟାନ୍ସି ଦରକାର। କରେକ୍ଟ ଆନ୍ସର କ'ଣ ହେବ? ଆରାମସେ ଦେଖିକି କହିପାରିବ। କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? ଭେରି ଗୁଡ୍, ପିଲାର ଏଠି ଇମାଜିନେସନ୍, ଭାବି ପାରୁଥିବ ପିଲା, ଚିନ୍ତା କରିପାରୁଥିବ। ବୁଝି ହେଉଛି କି ନାହିଁ? ଏବେ ଟିକେ ପୂର୍ବରୁ ଆମେ ଗୋଟେ କ୍ୱେଶ୍ଚନ୍ କରିକି ଆସିଲେ। ତେଣୁ ଆମେ ଦେଖୁଛନ୍ତି ଯେ ଏଇ କ୍ୱେଶ୍ଚନ୍ଟା ରିପିଟେଡଲି ପକାଉଛି ପରୀକ୍ଷାରେ, କ୍ରିଏଟିଭ୍ ରାଇଟିଂ ପାଇଁ କ'ଣ ଆବଶ୍ୟକ? ବୁଝିପାରୁଛ? ଇମାଜିନେସନ୍, ପିଲା ସେଠି ବହୁତ ଗୁଡ଼ିଏ ଭାବନା ଦରକାର ପିଲାକୁ, ଇମାଜିନ୍ କରିବ ସିଏ। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, poetry is primarily oriented for. ଯେଉଁ ପୋଏଟ୍ରି ପିଲାମାନଙ୍କୁ ପଢ଼ାଯାଉଛି, ଆମେ ପ୍ରୋଜ୍ ପଢ଼ାଉଛନ୍ତି, ପୋଏଟ୍ରି ପଢ଼ାଉଛନ୍ତି, ଷ୍ଟୋରି ବି ପଢ଼ାଉଛନ୍ତି। ତ ପୋଏଟ୍ରି ଯେଉଁ ପଢ଼ାଉଛନ୍ତି, ତ ପ୍ରାଇମେରିଲି ଓରିଏଣ୍ଟେଡ୍ ଫର୍ କ'ଣ ଉଦ୍ଦେଶ୍ୟ ରଖିକି ପଢ଼ାଯାଉଛି? ପ୍ରଥମ ଅପସନ୍ କମ୍ପ୍ରେନସନ୍, ଆଉ ଗୋଟେ ସେକେଣ୍ଡ ଅପସନ୍ ଭୋକାବୁଲାରୀ ଏନରିଚମେଣ୍ଟ ପାଇଁ, ପିଲାମାନଙ୍କର ଭୋକାବୁଲାରୀ ଷ୍ଟ୍ରଙ୍ଗ ହେବ। ନେକ୍ସଟ କହୁଛି ଆପ୍ରିସିଏସନ୍, ସୌନ୍ଦର୍ଯ୍ୟତା ପାଇଁ। ଆଉ ଗୋଟେ ହେଉଛି କ'ଣ? ଲିଙ୍ଗୁଇଷ୍ଟିକ୍ ସ୍କିଲ୍ ପାଇଁ, ଲାଙ୍ଗୁଏଜରେ ଯେଉଁ ସବୁ ସ୍କିଲ୍ ରହିଛି ସେ ସ୍କିଲ୍କୁ ଶିଖିବା ପାଇଁ। କରେକ୍ଟ ଆନ୍ସର୍ କ'ଣ ହେବ? ଉଡ଼େଇ ଦେବ, ମୁଁ ଜାଣିଛି। ଯେଉଁଠି ପଏଟ୍ରି କଥା ଆସିବ, ସେଠି ସବୁବେଳେ ମନେ ରଖିବ ସୌନ୍ଦର୍ଯ୍ୟତାକୁ କ'ଣ କରାଯାଏ? ଗୁରୁତ୍ୱ ଦିଆଯାଏ। କରେକ୍ଟ ଆନ୍ସର୍ ହେଉଛି option number 3 is the correct answer. ବୁଝା ପଡ଼ୁଛି ସମସ୍ତଙ୍କୁ? ଭେରି ଗୁଡ୍। ଯିବା next question. Next question. Next question କହିଛି, when rule of language are learned from a live situation. ଯେତେବେଳେ ଆମେ ଲାଇଭ୍ ସିଚୁଏସନ୍ରୁ ଆମେ କ'ଣ କରିଥାନ୍ତି? ରୁଲ୍ ଶିଖିଥାନ୍ତି, ଲାଙ୍ଗୁଏଜର ରୁଲ୍ ଶିଖିଥାନ୍ତି। ଆମେ ଯେଉଁ କଥାବାର୍ତ୍ତା କରୁଛନ୍ତି ନୀତିଦିନ ବ୍ୟବହାରରେ, ଯେଉଁ ଭାଷାକୁ ବ୍ୟବହାର କରିକି ଆମେ ଶିଖୁଛନ୍ତି, ବୁଝିପାରୁଛ କି ନାହିଁ? ଯେଉଁ ରୁଲ୍ଟା ଆମେ ଶିଖୁଛନ୍ତି, ସେଇଟାକୁ ଆମେ ଗ୍ରାମାରର କେଉଁ ରୁଲ୍ କହିବା? ପ୍ରଥମେ କହିଛି ଫଙ୍କସନାଲ, ନେକ୍ସଟ କହିଛି ଫର୍ମାଲ, ତାପରେ କହିଛି ଆମର କ'ଣ? ଡେସ୍କ୍ରିପ୍ଟିଭ, ଆଉ ଗୋଟେ କହିଛି ଟ୍ରାଡିସନାଲ। କରେକ୍ଟ ଆନ୍ସର କ'ଣ ହେବ? କିଏ କହିବ? କିଏ କହିବ କରେକ୍ଟ ଆନ୍ସର? ଆମେ ଘରେ ବ୍ୟବହାର କରିକି ଆମେ ବହୁତ ଗୁଡ଼ିଏ ରୁଲ୍ ଶିଖୁଛନ୍ତି, ବୁଝିପାରୁଛ କି ନାହିଁ? ସେଇଟାକୁ କ'ଣ କୁହାଯାଏ? କିଏ କହିବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର କ'ଣ ହେବ? ତାକୁ ଆମେ ଫଙ୍କସନାଲ ଗ୍ରାମାର ବୋଲି କହିଥାନ୍ତି। କ'ଣ କହିଥାନ୍ତି? Functional grammar. କାହିଁକି ନା ଆମେ ଭେରିୟସ୍ ଆକ୍ଟିଭିଟି କରୁଛନ୍ତି ଏଠି। ଫଙ୍କସନ୍ର ଅର୍ଥ କ'ଣ କି? ଭେରିୟସ୍ ଆକ୍ଟିଭିଟି ଆମେ କରୁଛନ୍ତି। ଆମେ ବହୁତ ଗୁଡ଼ିଏ ଆକ୍ଟିଭିଟି କରିକି ଆମେ କ'ଣ କରୁଛନ୍ତି? ଆମେ ଗ୍ରାମାର ଶିଖୁଛନ୍ତି ବା ଗ୍ରାମାର ରୁଲ୍ ଶିଖୁଛନ୍ତି। ତାକୁ ଆମେ ଫଙ୍କସନାଲ ଗ୍ରାମାର ବୋଲି କହିବା। ଆଉ ଫର୍ମାଲ ଗ୍ରାମାର କ'ଣ ନା ଯେଉଁଟା ଆମେ ସ୍କୁଲରେ ଶିଖୁଛନ୍ତି, ବୁଝିପାରୁଛ କି ନାହିଁ? ଗୋଟେ ପ୍ରପର ରୁଲ୍ ଦିଆଯାଉଛି, ବୁଝିହେଲା କି ନାହିଁ? ଆଉ ବୁଝିପାରୁଛ? ଏବଂ ଫଙ୍କସନାଲ ଗ୍ରାମାରର ଅନ୍ୟ ନାମ ବି ବେଳେବେଳେ ତୁମେ ଦେଖିବ ଯେ ଫଙ୍କସନାଲ ଗ୍ରାମାର ନଥାଇକି ଆଉ ଗୋଟେ ଗୋଟେ ୱାର୍ଡ଼ ବି ବେଳେବେଳେ ଥାଏ। କ'ଣ କହିପାରିବ ସେଇ ୱାର୍ଡ଼ଟା? ମନେ ରଖ, ଯେହେତୁ ଆମେ ଗୋଟେ ପ୍ରପର ଲାଇଫ୍ ସିଚୁଏସନ୍ରୁ ଶିଖୁଛନ୍ତି ବା ଗୋଟେ କଣ୍ଟେକ୍ସଟରୁ ଶିଖୁଛନ୍ତି, ତେଣୁ ମନେ ରଖ, ଫଙ୍କସନାଲ ଗ୍ରାମାର ବଦଳରେ ତମକୁ ଦେଇପାରେ କ'ଣ? କଣ୍ଟେକ୍ସଚୁଆଲ ଗ୍ରାମାର। କ'ଣ ଦେଇପାରେ? କଣ୍ଟେକ୍ସଚୁଆଲ ଗ୍ରାମାର। ମନେ ରଖିବ, ଆଇଦର ସେଟା ଫଙ୍କସନାଲ ଗ୍ରାମାର ଥିବ ନଚେତ କଣ୍ଟେକ୍ସଚୁଆଲ ଗ୍ରାମାର ଥିବ। କଣ୍ଟେକ୍ସଟ ମିନ୍ସ କ'ଣ? ଗୋଟେ ପ୍ରପର ସିଚୁଏସନକୁ ଆମେ କ'ଣ କହିଥାନ୍ତି? ଆମେ ତାକୁ କଣ୍ଟେକ୍ସଚୁଆଲ ବୋଲି ଆମେ କହିଥାନ୍ତି। ବୁଝିପାରୁଛ? Option number 1 is the correct answer. ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, deficiency in a learner can be taken care of through। ଗୋଟେ ପିଲାର ଲର୍ଣ୍ଣିଂରେ କିଛି ଡେଫିସିଏନ୍ସି ରହିଛି, ତମେ ଟିଚର ହିସାବରେ ତାର କେୟାର କେମିତି ନେବ? କାହା ମାଧ୍ୟମରେ ତମେ ତାର କେୟାର ନେବ? ବୁଝିପାରୁଛ? ପ୍ରଥମ ଅପସନ୍ ରେଗୁଲାର ଟିଚିଂ କରିବ, ତାପରେ ସେଲ୍ଫ ଷ୍ଟଡି ଯଦି କରିବ ପିଲାର ଡେଫିସିଏନ୍ସିକୁ ଆମେ ହଟେଇ ପାରିବା। ତାପରେ କହିଛି ପ୍ରପର ଏକ୍ସପ୍ଲାନେସନ୍ କରିବ ନା ରିମେଡ଼ିଆଲ ଟିଚିଂ ଦେବ। କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ? ନିଶ୍ଚିତ ଭାବରେ ଯେହେତୁ ଏଠି ଲର୍ଣ୍ଣିଂ ଡିଫିକଲ୍ଟିଜ୍ ଅଛି, ଆମେ କହିପାରିବା ଏଠି remedial teaching is needed. Next question କହିଛି, when a part of word is spoken emphatically, ଯେତେବେଳେ ଆମେ ଏମ୍ଫାସିସ୍ ଦେଇକି କହିବା, ସେଇଟାକୁ କ'ଣ କହିବା? ଅଲରେଡ଼ି ମୁଁ କହିକି ଆସିସାରିଛି, ଏଇଟା ରିପିଟେଡ୍ କ୍ୱେଶ୍ଚନ୍। କରେକ୍ଟ ଆନ୍ସର୍ ହେଉଛି ଷ୍ଟ୍ରେସ୍ ହେବ ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହୁଛି, the aim of teaching English language is to acquire। ଆମେ ପିଲାମାନଙ୍କୁ ଯେଉଁ ଇଂଲିଶ ପଢ଼ଉଛନ୍ତି ତ କ'ଣ ପାଇଁ ପଢ଼ଉଛନ୍ତି? ତାର କ'ଣ ଏମ୍ କ'ଣ ରହିଛି? କ'ଣ ସେମାନେ ଅର୍ଜନ କରିବେ? ପ୍ରଥମ option knowledge of grammar, second option vocabulary, third option knowledge of sentence, fourth option language skill. Correct answer କ'ଣ ହେବ? ଦେଖୁ ଦେଖୁ ଆନ୍ସର୍ କହିବ। କରେକ୍ଟ ଆନ୍ସର୍, ଆମେ ପାଗଳ କାହା ପାଇଁ? LSRW ପାଇଁ। ଏଇ LSRWକୁ ଆମେ କ'ଣ କହିଥାନ୍ତି? ସ୍କିଲ୍ କହିଥାନ୍ତି। ତେଣୁ କରେକ୍ଟ ଆନ୍ସର୍ ହେଉଛି option number 4 is the correct answer. ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, hinders the process of comprehension while reading silently. Dash hinders the process of comprehension while reading silently. ତ ଯେତେବେଳେ ଆମେ ସାଇଲେଣ୍ଟଲି ରିଡ଼ିଂ କରୁଛନ୍ତି, ତ ସେଇ ସମୟରେ ଆମେ ଯଦି କହିବା ଯେ କେଉଁ ପ୍ରୋସେସଟା ୟା ଭିତରେ ରହିଛି, I span ନା ହେଉଛି ଆପଣଙ୍କର ସବ୍ ଯେଉଁ ଭୋକାଲାଇଜେସନ୍, ନା ଗୋଟେ ହେଉଛି ଆପଣଙ୍କର କ'ଣ ସ୍କାନିଂ, ଆଉ ଗୋଟେ ରହିଛି ଆପଣଙ୍କର କ'ଣ ଫିଙ୍ଗର ପଏଣ୍ଟିଂ। ତ ଯେତେବେଳେ ଆମେ କମ୍ପ୍ରେନ୍ସନ୍ ପାଇଁ ଆମେ ପଢ଼ୁଛନ୍ତି, ସେତେବେଳେ କାହାକୁ ଗୁରୁତ୍ୱ ଦେବା? ସାଇଲେଣ୍ଟ ରିଡ଼ିଂକୁ। ବୁଝିପାରୁଛ କି ନାହିଁ? ସାଇଲେଣ୍ଟ ରିଡ଼ିଂକୁ। ତ ସେ ଜାଗାରେ I span ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁଝିପାରୁଛ? ତ ନଜର କରିକି ଆମେ ଦେଖିବା କ'ଣ କ'ଣ ସାଇଲେଣ୍ଟ ରିଡ଼ିଂ ମାନେ ପିଲା କେବଳ ଏଠି ତାର I span ଉପରେ କ'ଣ କରିଥାଏ? ନଜର ଦେଇଥାଏ। ବୁଝିପାରୁଛ? ତେଣୁ eye span is the correct answer. Next question କହିଛି, dictation test the skill of dash. ଇଏ ବି ସେଇ repeated question. Listening, listening and speaking, listening and writing, ଆଉ ଗୋଟେ କହିଛି ରିଡ଼ିଂ। କରେକ୍ଟ ଆନ୍ସର୍ କ'ଣ ହେବ? ଡିକ୍ଟେସନ୍ କଥା କୁହାଯାଇଛି। ଏଟା ମୁଁ କହିକି ଆସିସାରିଛି ତୁମମାନଙ୍କୁ। ଡିକ୍ଟେସନ୍ଟା ହେଉଛି ଲିସନିଂ, ଆଉ ଗୋଟେ ହେଉଛି ସ୍ପିକିଂ। ବୁଝିପାରୁଛ? ଲିସନିଂ ଆଉ ଗୋଟେ ହେଉଛି ଆମର କ'ଣ? ସ୍ପିକିଂ। ନେକ୍ସଟ କ୍ୱେଶ୍ଚନ୍ କହିଛି, using the target language without the help of mother tongue is called dash. ଏଇଟା ମେଥଡ଼ର ପଚାରିଲା କ୍ୱେଶ୍ଚନ୍। କେଉଁଠୁ ପଚାରିଲା ଆମକୁ? ମେଥଡ଼ରୁ କ୍ୱେଶ୍ଚନ୍ ପଚାରିଲା। ଯଦି ଆମେ କ'ଣ କରିବା, ପିଲାମାନଙ୍କୁ ଯଦି ଆମେ ଇଂଲିଶ ପଢ଼ଉଛନ୍ତି, ପିଲାମାନଙ୍କୁ ଆମେ କ'ଣ ପଢ଼ଉଛନ୍ତି? ଇଂଲିଶ ପଢ଼ଉଛନ୍ତି। ବୁଝିପାରୁଛ କି ନାହିଁ? ପିଲାମାନଙ୍କୁ ଆମେ ଇଂଲିଶ ପଢ଼ଉଛନ୍ତି ଏବଂ ଯଦି ଆମେ ମଦର ଟଙ୍ଗକୁ ବ୍ୟବହାର କରିବା ନାହିଁ, ତାହେଲେ ସେଇ ମେଥଡ଼କୁ କ'ଣ କୁହାଯାଏ? Direct method of teaching, translation method of teaching, structural method of teaching ନା bilingual method of teaching? Correct answer କ'ଣ ହେବ? ଡାଇରେକ୍ଟ ମେଥଡ଼ ଅଫ୍ ଟିଚିଂ। ବିନା ଅପସନ୍ରେ ବି ଆନ୍ସର୍ କହିପାରିବ। ବୁଝିପାରୁଛ? ବିନା ଅପସନ୍ରେ ବି ଆନ୍ସର୍ କହିପାରିବ। କରେକ୍ଟ ଆନ୍ସର୍ ତାକୁ ଡାଇରେକ୍ଟ ମେଥଡ଼, ଯେଉଁଥିରେ କି କେବଳ ଟାର୍ଗେଟ ଲାଙ୍ଗୁଏଜକୁ ହିଁ ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚନ୍ କହୁଛି, student explore meaning and information. ପିଲାମାନେ କେତେବେଳେ କୌଣସି ଗୋଟେ ଲେସନ୍ର ମିନିଂ ଆଉ ଇନଫର୍ମେସନ୍କୁ ଏକ୍ସପ୍ଲୋର କରିପାରନ୍ତି? ପ୍ରଥମ option after silent reading, during silent reading, before silent reading, ଆଉ ଗୋଟେ during extensive reading. Correct answer କ'ଣ ହେବ? ଏଟା ଆମର ରିପିଟେଡ୍ କ୍ୱେଶ୍ଚନ୍। କରେକ୍ଟ ଆନ୍ସର୍ ହେଉଛି ଯେତେବେଳେ ପିଲା ସାଇଲେଣ୍ଟ ରିଡ଼ିଂ କରୁଛି। Option number B is the correct answer. Next question କହୁଛି, silent reading is a dash. Silent reading ଗୋଟେ କ'ଣ? Pre activity, pre reading activity ନା ହ୍ୱାଇଲ୍ ରିଡ଼ିଂ ଆକ୍ଟିଭିଟି ନା ପୋଷ୍ଟ ରିଡ଼ିଂ ଆକ୍ଟିଭିଟି ନା ଲେସନ୍ ପ୍ଲାନିଂ ଆକ୍ଟିଭିଟି? ତ ଦେଖ, ରିଡ଼ିଂଟା କେତେବେଳେ ଆସେ? ଯେତେବେଳେ ରିଡ଼ିଂ ଆକ୍ଟିଭିଟି ଆସୁଛି, ତ ସେତେବେଳେ ରିଡ଼ିଂ ଆକ୍ଟିଭିଟିରେ ଭେରିୟସ୍ ରହୁଛି। ଟିଚର ରିଡ୍ କରିବେ, ପିଲାମାନେ ବି କ'ଣ କରିବେ? ରିଡ୍ କରିବେ। ତେଣୁ କରେକ୍ଟ ଆନ୍ସର୍ ହେଉଛି ହ୍ୱାଇଲ୍ ରିଡ଼ିଂ ଆକ୍ଟିଭିଟି ହେବ ୟାର କରେକ୍ଟ ଆନ୍ସର୍। କ'ଣ ହେବ? While reading. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କହୁଛି, in order to write more creatively, ଯଦି ଜଣେ ସୃଜନାତ୍ମକ ଲିଖନ କରିବା ପାଇଁ ଚାହୁଁଛି, ତାହେଲେ ସେ କ'ଣ କରିବା ଦରକାର? ପ୍ରଥମ ଅପସନ୍ ଲିସିନ୍ ଟୁ ପିପୁଲ୍, ତାପରେ କହିଛି ରିଡ୍ ଗୁଡ୍ ବୁକ୍ସ, ତାପରେ କହିଛି କିପ୍ ଅନ୍ ରାଇଟିଂ, ତାପରେ ହେଉଛି ସ୍ପିକ୍ ଟୁ ମେନି ପିପୁଲ୍। ତେଣୁ ସବୁଠୁ ଭଲ ଜିନିଷ ହେଉଛି କ'ଣ? ଏ ଜାଗାରେ ପିଲା କ'ଣ କରିବ? ଯେତେବେଳେ କ୍ରିଏଟିଭ୍ ରାଇଟିଂ କଥା କୁହାଯାଉଛି, ପିଲାର ଏକ୍ସଟେନ୍ସିଭ୍ ରିଡ଼ିଂଟା ନିହାତି ଦରକାର। ଏକ୍ସଟେନ୍ସିଭ୍ ରିଡ଼ିଂ କଲେ ପିଲା ବହୁତ ଗୁଡ଼ିଏ ତଥ୍ୟ ଜାଣିବ, ବୁଝିପାରୁଛ କି ନାହିଁ? ଏବଂ ତାକୁ ବେସ୍ କରିକି କ'ଣ କରିବ? ଲେଖିବା କାର୍ଯ୍ୟ ଆରମ୍ଭ କରିବ। ତେଣୁ ସେଠି ରିଡ୍ ଗୁଡ୍ ବୁକ୍ସ, ଭଲ ଭଲ ବହି ସବୁ ପଢ଼ିବ। ଆଉ ଭଲ ଭଲ ବହି ପଢ଼ିବା ପ୍ରୋସେସ୍କୁ ଆମେ କେଉଁ ପ୍ରୋସେସ୍ କହିଥାନ୍ତି? ଏକ୍ସଟେନ୍ସିଭ୍ ରିଡ଼ିଂ ବୋଲି ଆମେ କହିଥାନ୍ତି। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ କହୁଛି, reading is a process of information transfer from. ରିଡ଼ିଂଟା ହେଉଛି ଗୋଟେ ପ୍ରୋସେସ୍। ଦେଖ, ଏଇଟା ମେକାନିକାଲ ପ୍ରୋସେସ୍ ଏଇଠି ପଚାରିଛି ତମମାନଙ୍କୁ। ଏଠି ଯେଉଁ ପଚାରିଛି ରିଡ଼ିଂଟା ଗୋଟେ ପ୍ରୋସେସ୍ ଅଫ୍ ଇନଫର୍ମେସନ୍, ଏଇଟା ହେଉଛି ମେକାନିକ୍ସ ଅଫ୍ the reading. ସବୁଥିରେ ମେକାନିକ୍ସ ଅଛି, ତମର ରିଡ଼ିଂରେ ଅଛି, ରାଇଟିଂରେ ବି ମେକାନିକ୍ସ ଅଛି। ତ ଯେଉଁଟାକି ଯେଉଁମାନେ ପଢ଼ୁଛ ଭଲସେ, ତମମାନେ ଭଲସେ ଦେଖିବ। ଯେତେବେଳେ ତୁମକୁ ସ୍କିଲ୍ ଗୁଡ଼ାକ ଦେଇଛି, ଯାହା ବି ତୁମ ପାଖରେ ବହି ଅଛି, ଚେକ୍ କରିକି ଦେଖିବ। ବୁଝିପାରୁଛ ତ? Reading is a process of information ଯେ ଟେକ୍ସଟ ଟୁ the reader ନା ଟେକ୍ସଟ ଟୁ ଟେକ୍ସଟ ନା ଦ ରିଡର ଟୁ ରିଡର, ଆଉ ଗୋଟେ ହେଉଛି the reader to listener. Correct answer କ'ଣ ହେବ? Reading is a process of information transfer from କୋଉଠୁ କୋଉଠିକି ନା ଟେକ୍ସଟ ଟୁ the reader ହେବ ୟାର କରେକ୍ଟ ଆନ୍ସର୍। କୋଉଠୁ କୋଉଠିକି? କରେକ୍ଟ ଆନ୍ସର୍ ହେଉଛି ରିଡ଼ିଂ କରିବ। ତେଣୁ ଟେକ୍ସଟରୁ ରିଡର କତିକି କ'ଣ ହେବ? ଇନଫର୍ମେସନ୍ଟା ଟ୍ରାନ୍ସଫର ହେବ। ଯାହା ଲେଖାଯାଇଛି, ମୁଁ ଜଣେ ହେଉଛି ରିଡର, ତେଣୁ ସେ ଲେଖାଟାକୁ ପଢ଼ିବି। ତ ସେଇଠି ଇନଫର୍ମେସନ୍ଟାକୁ ମୁଁ କ'ଣ କଲି? କଲେକ୍ଟ କଲି। Option number 1 is the correct answer. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, when young learner are taught to improve their spelling and pronunciation, they will dash. ଗୋଟେ ୟଙ୍ଗ ଲର୍ଣ୍ଣରଟେ ତମ କ୍ଲାସ୍ରେ ଅଛି, ତମେ ଚାହୁଁଛ ଯେ ସେ ତାର ସ୍ପେଲିଂକୁ ଆଉ ପ୍ରୋନାଉନ୍ସିଏସନ୍ ଉଭୟକୁ କ'ଣ କରୁ? ଇମ୍ପ୍ରୁଭ୍ କରୁ। ତାହେଲେ ସେମାନେ କ'ଣ କରିବା ଦରକାର? ତ ପ୍ରଥମ option improve their accuracy, next ହେଉଛି ଏନହାନ୍ସ there fluency, next ହେଉଛି ନର୍ଚର there creativity, ନା ହେଉଛି sharpen their listening skill. Correct answer କ'ଣ ହେବ? ଏଠି ସ୍ପେଲିଂ କଥା କୁହାଯାଉଛି ଆଉ ପ୍ରୋନାଉନ୍ସିଏସନ୍ କଥା କୁହାଯାଉଛି। କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ ହେବ? ସ୍ପେଲିଂ ଆଉ ପ୍ରୋନାଉନ୍ସିଏସନ୍ କେତେବେଳେ ପିଲାର ବଢ଼ିବ? ସବୁବେଳେ ମନେ ରଖ, ପିଲା ଯଦି ଠିକ୍ ଶୁଣିବ, ପିଲା ଠିକ୍ କହିବ, ପିଲା ଠିକ୍ କ'ଣ କରିବ? ପଢ଼ିବ। ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର୍, ଗୋଟେ ସେକେଣ୍ଡ, ଏଠି କ'ଣ କହିଛି? ସ୍ପେଲିଂ କଥା କହିଛି ନା? ତ ସ୍ପେଲିଂ ଗୋଟେ ହେଉଛି ସ୍ପେଲିଂ, ଆଉ ଗୋଟେ ହେଉଛି ପ୍ରୋନାଉନ୍ସିଏସନ୍, ଦୁଇଟା କରିବ। ତ ଏଠି ପିଲାର ଫ୍ଲୁଏନ୍ସି ଉପରେ ଡିପେଣ୍ଡ କରିବ, not listening skill. Listening ସ୍କିଲ୍ଟା ଏଠି ହେବନି, କାରଣ ଲିସନିଂ ସ୍କିଲ୍ଟା ହେଉଛି ପିଲା ଠିକ୍ ଶୁଣିଲେ ପିଲା ଠିକ୍ ଲେଖିବ। ବୁଝିପାରୁଛ କି ନାହିଁ? ତେଣୁ ଏଠି ହେଉଛି ସ୍ପେଲିଂ ଉପରେ ଗୁରୁତ୍ୱ ଦିଆଯିବ ଏବଂ ପ୍ରୋନାଉନ୍ସିଏସନ୍ ଉପରେ ଗୁରୁତ୍ୱ ଦିଆଯିବ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଏଠି ଫ୍ଲୁଏନ୍ସି ଉପରେ ଡିପେଣ୍ଡ କରିବ। ଫ୍ଲୁଏନ୍ସି, କାରଣ ପ୍ରୋନାଉନ୍ସିଏସନ୍ କଥା କୁହାଯାଇଛି ଏଠି। ପ୍ରୋନାଉନ୍ସିଏସନ୍ ଆଉ ସ୍ପେଲିଂ ଏକା କଥା। ଏଠି ଫ୍ଲୁଏନ୍ସି ହେବ correct answer, not D. Extremely sorry, option number D ହେବ ନାହିଁ। ବୁଝି ହେଉଛି କି ନାହିଁ ଯେ ତାର ଫ୍ଲୁଏନ୍ସିକୁ ଆମେ କ'ଣ କରିବା? ଏନହାନ୍ସ କରିବା। ହେଲା, ଅପସନ୍ ନମ୍ବର ବି ହେବ right, option number B. Next question. Next question କହୁଛି, ଆସ୍ଥେଟିକ୍ ସେନ୍ସଟା କେତେବେଳେ ଡେଭଲପ୍ ହେବ? କାହା ଥ୍ରୁରେ ଆସ୍ଥେଟିକ୍ ସେନ୍ସଟା ଡେଭଲପ୍ ହେବ? ଅପସନ୍ 1 ପ୍ରୋଜ୍ରେ, ଅପସନ୍ 2 କମ୍ପୋଜିସନ୍ରେ, ଅପସନ୍ 3 ଗ୍ରାମାରରେ, ଅପସନ୍ ନମ୍ବର 4 ପଏଟ୍ରିରେ। କରେକ୍ଟ ଆନ୍ସର୍ କ'ଣ ହେବ? ଆସ୍ଥେଟିକ୍ ସେଇ ଯେଉଁଟା ଆପ୍ରିସିଏସନ୍ ତମେ ପଢ଼ିକି ଆସିଥିଲ, ଯେଉଁଟା କ'ଣ? ସୌନ୍ଦର୍ଯ୍ୟବୋଧ। ତ କରେକ୍ଟ ଆନ୍ସର୍, ସୌନ୍ଦର୍ଯ୍ୟବୋଧଟା କେଉଁଠି ଗୁରୁତ୍ୱ ଦିଆଯାଏ? ସୌନ୍ଦର୍ଯ୍ୟବୋଧଟା ଗୁରୁତ୍ୱ ଦିଆଯାଏ ହେଉଛି ଆମର ପଏଟ୍ରି ସେସନ୍ରେ। କେଉଁ ସେସନ୍ରେ? ପଏଟ୍ରି ସେସନ୍ରେ। ତେଣୁ option number D is the correct answer. Poetry ସେସନ୍ରେ aesthetic ସେନ୍ସଟା ପିଲାର କ'ଣ ହେଇଥାଏ? ଡେଭଲପ୍ ହେଇଥାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ କହୁଛି, collection and organization of idea. ପିଲା କ'ଣ କରିବ? କିଛି କଲେକ୍ସନ୍ କରିବ, ତାପରେ ତାର ଆଇଡ଼ିଆକୁ ଅର୍ଗାନାଇଜେସନ୍ କରିବ, ତାପରେ ସିକ୍ୱେନ୍ସ କରିବ, କୋହେସନ୍ କରିବ ଏବଂ ତାପରେ ହେଉଛି ୟୁଜ୍ ଅଫ୍ ଭୋକାବୁଲାରୀ, ତାପରେ ସେ ଭୋକାବୁଲାରୀକୁ ୟୁଜ୍ କରିବ। ଏଇଟା କାହାର ସବ୍ ସ୍କିଲ୍? କିଏ କହିପାରିବ ଏଇଟା? ବିନା ଅପସନ୍ରେ କିଏ କହିପାରିବ ଦେଖିବା। ବିନା ଅପସନ୍ରେ ଏଇ କ୍ୱେଶ୍ଚନ୍ ଆନ୍ସର୍ କିଏ କହିପାରିବ? ପ୍ରଥମେ କିଛି କଲେକ୍ସନ୍ କରିବ, ତାପରେ ତାର ଆଇଡ଼ିଆକୁ କ'ଣ କରିବ? ଅର୍ଗାନାଇଜେସନ୍ କରିବ, ତାକୁ ସିକ୍ୱେନ୍ସ କରିବ, ତାକୁ କୋହେସନ୍ କରିବ, ତାପରେ ସେ ହେଉଛି ଭୋକାବୁଲାରୀକୁ ୟୁଜ୍ କରିବ। ତ ଏଇଟା କିଏ କହିପାରିବ? ଏଇଟା କାହାର ଗୋଟେ ସବ୍ ସ୍କିଲ୍? ଯେଉଁ ଚାରୋଟି ସ୍କିଲ୍ ରହିଛି, ଲିସନିଂ, ସ୍ପିକିଂ, ଆଉ ଗୋଟେ ହେଉଛି ରିଡ଼ିଂ, ରାଇଟିଂ, କିଏ କହିପାରିବ କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ରାଜଲକ୍ଷ୍ମୀ ପ୍ରଥମ ଆନ୍ସର୍ ଆସିଛି, ଯେଉଁଟାକି ହେଉଛି ରାଇଟିଂ। କାରଣ ରାଇଟିଂରେ ପିଲା ଭୋକାବୁଲାରୀ ୟୁଜ୍ କରିକି କ'ଣ କରିବ? ଲେଖିବ। ତେଣୁ କରେକ୍ଟ ଆନ୍ସର୍ ଆମେ କହିପାରିବା option number D is the correct answer. ତେଣୁ ରାଇଟିଂରେ ଏଇଟା ଘଟିଥାଏ, ବୁଝିପାରୁଛ? ଏବଂ ମୁଁ ତୁମକୁ ଗୋଟେ କହିଥିଲି କୋହେସିଭ୍ ଡିଭାଇସ୍। କୋହେସିଭ୍ ଡିଭାଇସ୍ ଯେଉଁଟାକି ଗୋଟେ ପ୍ରକାରର ଡିଭାଇସ୍, ଯେଉଁଥିରେ କି ଗୋଟେ ପ୍ରପର ମାନେ ୱାର୍ଡ଼ ଲେଖାଯାଇଥିବ ତ ବା ୱାର୍ଡ଼ ଗୁଡ଼ାକ ରେକର୍ଡ଼ କରାଯାଇଥିବ, ସେଇଟା ପିଲାଙ୍କ ଆଗରେ ପ୍ରକାଶ କଲେ ସେ ଗୋଟେ ଗୋଟେ ୱାର୍ଡ଼ କହିବ, ପିଲାମାନେ ତାକୁ କ'ଣ କରିବେ? ଲେଖିବେ। ସେଇଟାକୁ କ'ଣ କୁହନ୍ତି? କୋହେସିଭ୍ ଡିଭାଇସ୍ ବୋଲି କୁହନ୍ତି। ତେଣୁ କୋହେସିଭ୍ ଡିଭାଇସ୍ଟା ୟୁଜ୍ କରାଯାଏ ରାଇଟିଂ ପାଇଁ। ଏବଂ ତା ସହିତ ଭୋକାବୁଲାରୀ କଥା କହିଛି ଏଠି। ୟୁଜ୍ ଭୋକାବୁଲାରୀକୁ ୟୁଜ୍ କେତେବେଳେ କରିବ? ଯେତେବେଳେ ପିଲା କ'ଣ କରିବ? ବାକ୍ୟ ଗଠନଟେ କରିବ। ବୁଝିପାରୁଛ କି ନାହିଁ? ବାକ୍ୟ ଗଠନଟେ କରିବ ତ ସେଠି କ'ଣ କରିଥାଏ? ଭୋକାବୁଲାରୀର ୟୁଜ୍ କରିଥାଏ। Okay, next question. Next question କହିଛି ଆସ୍ଥେଟିକ୍ ସେନ୍ସ। ଏଟା ତ ଅଲରେଡ଼ି ମୁଁ କହିସାରିଛି ଯେ ପୋଏଟ୍ରି ହେବ ୟାର correct answer. Repeated question. Next question. Question କହିଛି studying English as a second language will help us. ଆମେ ଯଦି ଇଂଲିଶକୁ ଯଦି ଆମେ ସେକେଣ୍ଡ ଲାଙ୍ଗୁଏଜ ହିସାବରେ ଆମେ କ'ଣ କରିବା? ଷ୍ଟଡି କରିବା। ଇଂଲିଶକୁ ଯଦି ଆମେ ସେକେଣ୍ଡ ଲାଙ୍ଗୁଏଜ ହିସାବରେ ଆମେ ଷ୍ଟଡି କରିବା, ତ ସିଏ ଆମକୁ କେଉଁଥିରେ ହେଲ୍ପ କରିବ? ପ୍ରଥମ option, speak like the English. ଏଠି ଯେଉଁ ଲାଇକ୍ the English ରହିଛି, ୟାର ଅର୍ଥ କ'ଣ ଜାଣିଛ ନା? ଏ ଯେଉଁ ଦ ଇଂଲିଶ ଲାଗିଛି, ୟାର ଅର୍ଥ କ'ଣ ଜାଣିଛ ନା? ଦ ଇଂଲିଶ, ଏ ଯେଉଁ ଦ ଇଂଲିଶ ଲାଗିଛି, ୟାର ଅର୍ଥ କ'ଣ ଜାଣିଛ? ଏଠି ଇଂଲିଶ ପୂର୍ବରୁ ଆର୍ଟିକିଲ ଦ ଲାଗିବ ନାହିଁ। ଯଦି ଇଂଲିଶଟା ଗୋଟେ ସବଜେକ୍ଟ ହୁଏ, ସେଠି ଆର୍ଟିକିଲ ଦ ଲାଗେନି। ଏବଂ ଆର୍ଟିକିଲ ଦ ଏଠି ଲାଗିଛି କାହା ପାଇଁ ଜାଣିଛ? ଏଟା ହେଉଛି ପର୍ସନ ପାଇଁ ଲାଗିଛି। ପର୍ସନର ଅର୍ଥ ହେଉଛି କ'ଣ ନା ଏଠି ଇଂଲିଶ ଲୋକମାନେ, ମାନେ ହେଉଛି ଯେ ଇଂଲିଶ ଲୋକମାନଙ୍କ ଭଳିଆ, ଇଂଲିଶର ଲୋକମାନଙ୍କ ପାଇଁ ଏଠି ବସିଛି। ଏଠି ଇଂଲିଶ ସବଜେକ୍ଟ ହିସାବରେ ବସିନି। ଏଇଟା ପରୀକ୍ଷାରେ କମନ୍ ଏରର ହିସାବରେ ପକେଇପାରେ, ପକେଇଥିଲା ମଧ୍ୟ, ବୁଝିପାରୁଛ? ତେଣୁ ଏଠି to speak like the English, ତେଣୁ ଏଠି ଆମେ ଇଂଲିଶ ଲୋକ ଭଳିଆ କଥା ହେବା, ବୁଝିପାରୁଛ? ତାପରେ କହିଛି to read the Shakespeare and other poets. ଆମେ ସେକ୍ସପିୟର ଆଉ ଅଦର ପଏଟ୍, ଆମେ ଅଦର ପଏଟ୍ଙ୍କର, ରିଡ୍ ଦ ସେକ୍ସପିୟର ଆଉ ଅଦର ପଏଟ୍ଙ୍କର ଯାହା ସବୁ ଲେଖା ଅଛି, ତାକୁ ଆମେ ପଢ଼ିବା, ବୁଝିପାରୁଛ? ନେକ୍ସଟ କହୁଛି to go round the world as a tourist. ଆମେ ଚାରିଆଡ଼େ ବୁଲିପାରିବା। ସେକେଣ୍ଡ ଲାଙ୍ଗୁଏଜ ଆମେ ଏଇ ଯୁଗରୁ ପଢ଼ିବା, ଆମେ ୱାର୍ଲଡର ଚାରିଆଡ଼େ ଆମେ ଟୁରିଷ୍ଟ କରିପାରିବା, ମାନେ ଟୁର୍ କରିପାରିବା। ଆଉ ଗୋଟେ କହିଛି to open the window to the knowledge of the world. କେଉଁଟା ହେବ କରେକ୍ଟ ଆନ୍ସର୍? କେଉଁଟା ହେବ? Option number 4 is the correct answer. To open the window to the knowledge of the world. Option number 4 is the correct answer. Next question. Grammar should be taught through dash. ଗ୍ରାମାରଟାକୁ ଆମେ କେମିତି କହିବା ପିଲାମାନଙ୍କ ଆଗରେ? ରୁଲ୍ ହିସାବରେ କହିବା ନା ଷ୍ଟ୍ରକ୍ଚର ହିସାବରେ କହିବା ନା ସ୍କିଲ୍ ହିସାବରେ କହିବା ନା ଆମେ ଫ୍ରେଜ୍ ଆଉ ସେଣ୍ଟେନ୍ସ ହିସାବରେ କହିବା? ଆମେ ତ ପଢ଼ୁଛନ୍ତି ଲାଙ୍ଗୁଏଜ ସ୍କିଲ୍, ତ ନିଶ୍ଚିତ ଭାବରେ ଗ୍ରାମାରକୁ ବି ଆମେ କେଉଁ ହିସାବରେ ପ୍ରକାଶ କରିବା? ସ୍କିଲ୍ ହିସାବରେ ଆମେ ପ୍ରକାଶ କରିବା। ତେଣୁ option number 3 is the correct answer. Next question. Next question କହିଛି there was a monkey from Riser who rode on a tiger. ଦେଖିପାରୁଛ, ଏଠି ରାଇଜର ଆଉ ଟାଇଗର ଏଇ ଦୁଇଟା ତଳେ ଏଠି ଅଣ୍ଡରଲାଇନ୍ ହେବା କଥା, ଗୋଟେ ତଳେ ଅଣ୍ଡରଲାଇନ୍ କରୁଛି, ଏଠି ଦୁଇଟା ତଳେ ଅଣ୍ଡରଲାଇନ୍ ହେବ, ବୁଝିପାରୁଛ କି ନାହିଁ? ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ରହିଛି, ଅଣ୍ଡରଲାଇନ୍ ହେଇଛି, the word underlined in the first line can be taught through dash. ତ ଏଇଟାକୁ ଆମେ କେମିତି ପିଲାମାନଙ୍କୁ କହିବା? There was a monkey from Riser who rode on a tiger. ତ ଏଇ ଯେଉଁ କଥାଟାକୁ ଆମେ କେମିତି କହିବା? ତ କହିଛି ଗେସ୍ଚର ଆଣ୍ଡ ଆକ୍ସନ୍ ମାଧ୍ୟମରେ ଦେଖେଇବା, ସିନୋନମି ମାଧ୍ୟମରେ ବୁଝେଇବା, ଆଣ୍ଟୋନମି ମାଧ୍ୟମରେ ବୁଝେଇବା ନା guessing the meaning of the context. Correct answer କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? କାହା ମାଧ୍ୟମରେ ଏଠି ସେଇ ୱାର୍ଡ଼ଟାକୁ ଆମେ ପ୍ରକାଶ କରିବା ପିଲା ପାଖରେ? କରେକ୍ଟ ଆନ୍ସର୍ କ'ଣ ହେବ? କ'ଣ? ଭେରି ଗୁଡ୍। କରେକ୍ଟ ଆନ୍ସର୍ ହେଉଛି ଏଠି ଗେସ୍ଚର ଆଣ୍ଡ ଆକ୍ସନ୍ କିଛି ଦେଖାଯିବନି। ଏଠି କ'ଣ କରାଯିବ? ଯେଉଁ କଣ୍ଟେକ୍ସଟରେ ପିଲା ଅଛି, ତ ସେଇ କଣ୍ଟେକ୍ସଟରେ ତାକୁ କ'ଣ କରାଯିବ? ମିନିଂଟାକୁ ଗସ୍ କରିବା ପାଇଁ କୁହାଯିବ ଯେ କ'ଣ ତୁ ଚିନ୍ତା କରୁଛୁ କହ, not a gesture and action. ବୁଝିଲା? ଏଠି ପିଲାକୁ ଭାବିବା ପାଇଁ, ଗେସିଂ କରିବା ପାଇଁ କୁହାଯିବ, ହେଲା। ନେକ୍ସଟ କହିଛି the objective of dash is to listen and write. କାହାର ଅବଜେକ୍ଟିଭ ହେଉଛି ଲିସିନ୍, ଶୁଣିବା ଏବଂ ଲେଖିବା, ଶୁଣିବା ଏବଂ ଲେଖିବା। ମୁଁ ତମମାନଙ୍କୁ ଦୁଇଟା କଥା କହିଥିଲି ନା? ଗୋଟେ କହିଥିଲି ନୋଟ୍ ଟେକିଂ, ଆଉ ଗୋଟେ କହିଥିଲି ନୋଟ୍ ମେକିଂ। ଦୁଇଟା କଥା କହିଥିଲି ନା? ନୋଟ୍ ମେକିଂ ଗୋଟେ, ନୋଟ୍ ଟେକିଂ ଗୋଟେ।
ତ କୁହ, ଏଠି କହିଛି ପିଲା ଶୁଣିବ ଆଉ ଲେଖିବ, ତେଣୁ କେଉଁଟା ହେବ? ନୋଟ୍ ଟେକିଂ, ନୋଟ୍ ମେକିଂ, ଆଉ ଗୋଟେ କହିଛି ଚରସ ରିଡ଼ିଂ, ଆଉ ଗୋଟେ କହିଛି ସାଇଲେଣ୍ଟ ରିଡ଼ିଂ। କରେକ୍ଟ ଆନ୍ସର୍ କ'ଣ ହେବ? ପିଲା ଶୁଣିବ ଆଉ ଲେଖିବ, ନୋଟ୍ ଟେକିଂ ୟା ନୋଟ୍ ମେକିଂ? କ'ଣ ହେବ? ଶୁଣିବ, ଲେଖିବ। ଏଠି ନୋଟ୍କୁ ଟେକିକି ନେଉଛି, ନୋଟ୍କୁ ମେକିକି କରୁନି। ବୁଝିପାରୁଛ କି ନାହିଁ? ମେକିଂ କରୁନି, ଏଠି ଟେକିକି ନେଉଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ନୋଟ୍ ଟେକିଂ। ବୁଝିପାରୁଛ କି ନାହିଁ? ବୁଝିପାରିଲ ମୁଁ କ'ଣ କହିଲି? ଯେ ପିଲା ଶୁଣିବ ଏବଂ ଲେଖିବ। ଏଠି ନୋଟ୍କୁ କ'ଣ କରୁଛି? ଟେକିକି ନେଉଛି। ତେଣୁ କରେକ୍ଟ ଆନ୍ସର୍ ହେଉଛି ନୋଟ୍ ଟେକିଂ। ହେଲା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କହିଛି, evaluation indicates the learners learning and progress in dash: curricular subject, co curricular subject, both curricular and co curricular ନା ନନ୍ ସ୍କଲାଷ୍ଟିକ୍ ଆସ୍ପେକ୍ଟ। ତେଣୁ ଆମେ ତ ସମସ୍ତେ ଜାଣିଛନ୍ତି, ଅପସନ୍ ନମ୍ବର ସିଟାକୁ ଆମେ ଛର ଛର କରିବା। ବୁଝିପାରୁଛ କି ନାହିଁ? ଓକେ, ଅପସନ୍ ନମ୍ବର ସିଟାକୁ ଆମେ କ'ଣ କରିବା? ପୁରା ଛର ଛର କରିବା। ଓକେ, କ୍ଲିଅର? ବୁଝା ପଡ଼ୁଛି ସମସ୍ତଙ୍କୁ? ଠିକ୍ ଅଛି। ଚରସ ରିଡ଼ିଂ ମାନେ କ'ଣ ପଚାରୁଛନ୍ତି? ଚରସ ରିଡ଼ିଂ ମାନେ ଯେଉଁଟା ହେଉଛି ଟିଚର ପଢ଼ିବେ, ତା ସହିତ ପିଲାମାନେ ପଢ଼ିବେ, ସେଇଟାକୁ ଚରସ ରିଡ଼ିଂ ବୋଲି କହନ୍ତି। ବୁଝିହେଲା? ଚରସ ରିଡ଼ିଂ ସାଇମଲ୍ଟାନିୟସଲି ଚାଲିବ। ଟିଚର ପଢ଼ି ଦେଇଯିବେ, ଟିଚର ପଢ଼ିବେ, ରାମ, କୁହ ପିଲେ, ରାମ ଗୋଟିଏ ଭଲ ପିଲା। ପିଲା ବି କହିବେ, ସାର୍, ରାମ ଗୋଟିଏ ଭଲ ପିଲା। ବୁଝିପାରୁଛ କି ନାହିଁ? ବୁଝିପାରୁଛ? ଚଲ, ନେକ୍ସଟ କ୍ୱେଶ୍ଚନ୍ କହୁଛି, student read a small text about how to make tea. ଗୋଟେ ପିଲା କ'ଣ କଲା? ଗୋଟେ ଟେବୁଲଟେ ଦିଆଯାଇଛି ତାଙ୍କ ବହିରେ, ଟେକ୍ସଟ ବହିରେ, ହେଲା। ସରବ ପଠନ, ରାଇଟ୍? ସରବ ପଠନ ବୋଲି ତାକୁ କୁହନ୍ତି ଓଡ଼ିଆରେ, ହେଲା। ତ ଦେଖ ଯେ student read a small text about how to make a tea. ଗୋଟେ ପିଲା କ'ଣ କଲା? ପଢ଼ିଲା ଯେ ଚାହା କେମିତି ତିଆରି କରାଯାଏ। Then they draw a flow chart using the information of the text. ତାପରେ ସେ କ'ଣ କଲା? ସେ ଯେଉଁ ପଢ଼ିଲା, ସେ ତ ସେଇ ପଢ଼ିବା ପରେ ସେ କ'ଣ କଲା? ଗୋଟେ ଫ୍ଲୋ ଚାର୍ଟ ବନେଇଲା। ପଢ଼ିବା ପରେ ସେ କ'ଣ କଲା? ଗୋଟେ ଫ୍ଲୋ ଚାର୍ଟ ବନେଇଲା ଯେ କେମିତି ଚା କରାଗଲା। ବୁଝିପାରୁଛ କି ନାହିଁ? ଏଇ ଯେଉଁ ଆକ୍ଟିଭିଟିଟା ହେଲା, ଯେଉଁ ପିଲା ଯେଉଁ ଆକ୍ଟିଭିଟିଟା କଲା, ପଢ଼ିଲା how to make a tea, ତାପରେ ତାକୁ ନେଇକି ସେ କ'ଣ କଲା? ଗୋଟେ ପ୍ରକାରର ଫ୍ଲୋ ଚାର୍ଟ ବନେଇଲା। ତ ଏଇ ଯେଉଁ ଆକ୍ଟିଭିଟିଟା ଆମେ ଯଦି କହିବା, this activity test learners skill in dash. ପ୍ରଥମ ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ, ତାପରେ କହିଛି ଭୋକାବୁଲାରୀ, ତାପରେ କହିଛି ଗ୍ରାମାର, ତାପରେ ହେଉଛି ତୁମର ହେଉଛି ୟୁଜେସ୍। କ'ଣ ହେବ କରେକ୍ଟ ଆନ୍ସର୍? କିଏ କହିବ? କିଏ କହିବ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ତାକୁ ନେଇକି ସେ କ'ଣ କଲା? ଗୋଟେ ଫ୍ଲୋ ଚାର୍ଟଟିଏ ବନେଇଲା। ତ କ'ଣ ହେବ କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ କ'ଣ ହେବ? ୟୁଜେସ୍ ନୁହେଁ, ୟୁଜେସ୍ ନୁହେଁ। କରେକ୍ଟ ଆନ୍ସର୍ ହେଉଛି ଏଠି ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ଘଟିଲା। ମିନ୍ସ କେଉଁ ପ୍ରକାର transfer of learning? Positive transfer of learning. ପିଲା ଏଠି ପଢ଼ିଲା, ତାପରେ ତାକୁ ନେଇକି ସେ କ'ଣ କଲା? ଗୋଟେ ଫ୍ଲୋ ଚାର୍ଟ ବନେଇଲା ସେଇ ଇନଫର୍ମେସନକୁ ନେଇକି। ବୁଝିପାରୁଛ? ତେଣୁ ଏଠି ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ହେଇଛି, ହେଲା। ପଜିଟିଭ ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂ ଯେଉଁଟାକୁ ଆମେ କହିଥାନ୍ତି, ଗୋଟେ ଶିକ୍ଷଣ ଆଉ ଗୋଟେ ଶିକ୍ଷଣକୁ କ'ଣ କରେ? ପ୍ରମୋଟ କରିଥାଏ। ବୁଝିହେଲା? Option number A is the correct answer. ଠିକ୍ ଅଛି, ତ thank you. ଇଏ ଥିଲା କିଛି ବର୍ଷର କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କଲି। ତ କ୍ଲାସ୍ଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। ଏବଂ ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍ କରୁଛ, ଯଦି ତୁମମାନଙ୍କର ସପୋର୍ଟ ରହିବ ତ ଏଇଭଳି ଭାବରେ ମୁଁ ତୁମମାନଙ୍କ ପାଇଁ କ୍ଲାସ୍ ପ୍ରୋଭାଇଡ଼ କରିବି, ହେଲା। ତ ନିହାତି ଭାବରେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଭିଡ଼ିଓରେ ଲାଇକ୍ କରିବ। ଏବଂ ଯଦି ପିଲା ଅଧିକରୁ ଅଧିକ ମକ୍ ଟେଷ୍ଟରେ ଜଏନ୍ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ମୁଁ ଆହୁରି ଏଇଭଳି ଭାବରେ, ଦେଖ, ମୁଁ ତୁମକୁ ପ୍ରଥମେ କ୍ୱେଶ୍ଚନକୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଉଛି, ତାପରେ ମୁଁ ଅପସନ୍ ଗୁଡ଼ାକୁ ତୁମମାନଙ୍କ ପାଇଁ ଆଣୁଛି। କାରଣ ତୁମେ ଟିକେ ଚିନ୍ତା କର, ଡାଇରେକ୍ଟ ଅପସନ୍ ତ ଦେଖିଦେଲେ ତୁମେ ମାରିଦେବ। ତୁମେ ଟିକେ ଚିନ୍ତା କର ତା ଭିତରେ କ'ଣ ପାଠ ରହିଛି। ବୁଝିହେଲା କି ନାହିଁ? ତା ଭିତରେ କ'ଣ ପାଠ ରହିଛି, ତ ସେଥିପାଇଁ ଅପସନ୍ ଗୁଡ଼ାକୁ ମୁଁ ଲେଟ୍ରେ ଦେଉଛି। ବୁଝିପାରୁଛ? Thank you ସମସ୍ତଙ୍କୁ। ପୁଣି ଦେଖାଯିବ ଆସନ୍ତାକାଲି। ଚେଷ୍ଟା କରିବି ଦିନ 12ଟା ବେଳେ ଓଡ଼ିଆ ପେଡ଼ାଗୋଜି କ୍ଲାସ୍ ଆଣିବା ପାଇଁ। ଓକେ, ଧନ୍ୟବାଦ।